ନମସ୍କାର ଯୁବବନ୍ଧୁ, ଆଜିକାର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରାଯାଉଛି। ବନ୍ଧୁଗଣ, ସ୍ରଷ୍ଟାଙ୍କର ସୃଷ୍ଟି ହେଉଛି ବିଚିତ୍ର। ଏ ଧରାଧାମରେ ସମସ୍ତ ପ୍ରାଣୀମାନଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ସଂସାଧନ ପ୍ରକୃତି ଯୋଗାଇ ଦେଇଛି ବଞ୍ଚି ରହିବା ପାଇଁ। ହେଲେ ମଣିଷ ଯେହେତୁ ସର୍ବୋତ୍କୃଷ୍ଟ ପ୍ରାଣୀ ଏବଂ ତା'ର ଉର୍ବର ମସ୍ତିଷ୍କକୁ ବ୍ୟବହାର କରି ସୁବିନିଯୋଗ କରି ତା'ର ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ପ୍ରଗତିର ସର୍ବୋଚ୍ଚ ସୀମାକୁ ପହଞ୍ଚିବା ପାଇଁ ସେ ସବୁବେଳେ ଦିନରାତି ଅଭ୍ୟାସରତ ଅଛି। ଏ ହେଲା ଆପଣଙ୍କର ସୃଷ୍ଟି ସମ୍ବନ୍ଧରେ। ବର୍ତ୍ତମାନ ମୁଁ ଭାରତୀୟ ସମ୍ବିଧାନ ଯେଉଁ ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରିଥିବା ଅଧିକାର ସମ୍ବନ୍ଧରେ କିଛି କହିବାକୁ ଚାହୁଁଛି। ଭାରତୀୟ ସମ୍ବିଧାନ ଧାରା 21ରେ ଆମର ସମସ୍ତ ନାଗରିକମାନଙ୍କୁ ସସମ୍ମାନେ ବଞ୍ଚି ରହିବାର ଅଧିକାର ଦେଇଛନ୍ତି। ଆଉ ଏହି ଅଧିକାରକୁ ଉପଭୋଗ କରିବା ପାଇଁ ଫଣ୍ଡାମେଣ୍ଟାଲ ରାଇଟ୍ ବା ମୂଳ ଅଧିକାର ଭାରତୀୟ ସମ୍ବିଧାନର ଆର୍ଟିକିଲ୍ 14ରୁ ଆର୍ଟିକିଲ୍ 35ରେ ଉଲ୍ଲେଖ ଅଛି। ପୁନଶ୍ଚ ଆର୍ଟିକିଲ୍ 51Aରେ ମୌଳିକ କର୍ତ୍ତବ୍ୟ ଉଲ୍ଲେଖ ଅଛି। ଏହି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆମକୁ ଆମର କୁଲିତା ସମାଜର ଉତ୍ତରୋତ୍ତର ପ୍ରଗତି କରିବା ପାଇଁ ଆମର ଯେଉଁ ଯୁବବନ୍ଧୁମାନେ କଳାହାଣ୍ଡି ଜିଲ୍ଲାର, ସ୍ୱତନ୍ତ୍ର ଭାବରେ ମୁଁ ଆମର ଉମେଶ ବାବୁଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ସେ ଏପରି ଏକ ମହତ୍ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ବନ୍ଧୁଗଣ, ଦେଖନ୍ତୁ, ଆମ କୁଲିତା ସମାଜର ଯୁବବନ୍ଧୁମାନଙ୍କ ଭିତରେ ପ୍ରଚଣ୍ଡ ଶକ୍ତି ଅଛି, ଯାହାର ଆମେ ସୁବିନିଯୋଗ ହୋଇପାରୁନାହିଁ। ଏଇ ପ୍ରଚଣ୍ଡ ଶକ୍ତି, ଯେଉଁ ସୁପ୍ତ ଶକ୍ତି ଅଛି, ତାକୁ ଜାଗୃତ କରିବା ପାଇଁ ଆମର ଯେଉଁ ପ୍ରୟାସ ଚାଲିଛି, ଏହା ଏକକ ଭାବରେ ଏହି ପ୍ରତିଭାକୁ ସର୍ବୋତ୍କୃଷ୍ଟ ଭାବରେ ବ୍ୟବହାର କରିବା ସମ୍ଭବ ହେଉନଥିବାରୁ ଇଏ ଆମେ ଏହାକୁ ଯଦି ଆମେ ସାମୂହିକ ଭାବରେ, ଦଳଗତ ଭାବରେ, ଗୋଷ୍ଠୀଗତ ଭାବରେ, ସଂଗଠିତ ଭାବରେ ଯଦି ଆମେ ଏ ଉଦ୍ୟମ ଆରମ୍ଭ କରିବା, ତାହେଲେ ଆମର ସର୍ବୋତ୍କୃଷ୍ଟ ପ୍ରୟୋଗ ହୋଇପାରିବ ଏବଂ ଇଏ ଆମ ସମାଜର ପ୍ରଗତି ନିଶ୍ଚିତ ଭାବରେ ଏକ ଉଚ୍ଚ ସୋପାନକୁ ପହଞ୍ଚିପାରିବ। ଆସନ୍ତୁ ଦେଖନ୍ତୁ ବନ୍ଧୁଗଣ, ଆମକୁ ବଞ୍ଚି ରହିବା ପାଇଁ ଏ ପ୍ରାଣୀମାନଙ୍କୁ, ଆମର ମଣିଷମାନଙ୍କୁ ମୂଳତଃ ଆମର ତିନୋଟି ବୃତ୍ତି ଉପରେ ନିର୍ଭର କରିବାକୁ ପଡ଼େ। ଆମର ଯେଉଁ କୃଷକମାନଙ୍କର ଯେଉଁ ବୃତ୍ତି ଅଛି, କୌଳିକ ବୃତ୍ତି, କୃଷି କର୍ମ କରିବା। ୟା ପରେ 2 ନମ୍ବର ହେଉଛି ଆମର ବ୍ୟବସାୟ କରିବା। ତାପରେ ତୃତୀୟ ହେଉଛି ଚାକିରି। ଏ ହେଉଛି ତିନୋଟି ଆମର ବଞ୍ଚି ରହିବାର ସ୍ରୋତ, ଆୟ ସ୍ରୋତ। ଏଣୁ କୃଷି ସମ୍ବନ୍ଧରେ ମୁଁ ଅଧିକ କହିବାକୁ ଚାହେଁ ନା, ଏ କେବଳ ସମ୍ୟକ ଧାରଣା ଦେବାକୁ ଚାହୁଁଛି। କୃଷି ପାଇଁ ମୂଳତଃ ଆମକୁ ଦୁଇଟି ଉପାଦାନ ଦରକାର, ସେ ହେଲା ଆମର ଜମି ଏବଂ ଜଳ। ତ ଜମି ଧୀରେ ଧୀରେ କରି ସଂକୁଚିତ ହେଉଛି, କାରଣ ରାସ୍ତାଘାଟ ତିଆରି ହେଉଛି, କଳକାରଖାନା ତିଆରି ହେଉଛି, ମେଗା ପ୍ରୋଜେକ୍ଟ ଗୁଡ଼ାକ ଆସୁଛି। ତେଣୁ ଜମିର ପରିମାଣ ଧୀରେ ଧୀରେ ସଂକୁଚିତ ହେଉଛି। ଆଉ ଜଳର ସଂସାଧନ ଆଗରୁ ନଥିଲା, ଜଳ ସଂସାଧନ ଧୀରେ ଧୀରେ କୌଣସି କାରଣରୁ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ବୃଦ୍ଧି ପାଉଛି। ହେଲେ ଆଉ ବ୍ୟବସାୟ ପାଇଁ ଅର୍ଥର ଆବଶ୍ୟକତା, ତ ଆମମାନଙ୍କ ସମାଜ ଭିତରେ ଅର୍ଥ ହେଉଛି ଏକ ପ୍ରତିବନ୍ଧକ, ଯାହାଥିପାଇଁ ଆମେ ଆମର ବ୍ୟବସାୟକୁ ଠିକ୍ ଭାବରେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ କଷ୍ଟକର ହେଉଛି। ଆଉ ଗୋଟିଏ ଆମର ଯେଉଁ ତୃତୀୟ ବିକଳ୍ପ ଅଛି ବଞ୍ଚି ରହିବା ପାଇଁ, ସେ ହେଉଛି ଚାକିରି। ଆଉ ଏଇ ଚାକିରି ବୃତ୍ତିରେ ଯେହେତୁ ମୋର 32 ବର୍ଷର ଅଭିଜ୍ଞତା ରହିଛି, ତେଣୁ ଏ ଅଭିଜ୍ଞତା ମୁଁ ଯୁବବନ୍ଧୁମାନଙ୍କ ଭିତରେ ବଣ୍ଟନ କରିବାକୁ ଚାହୁଁଛି, ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ ବନ୍ଧୁଗଣ, ଭାରତ ସରକାରଙ୍କର ଯେଉଁ ପ୍ରମୁଖ କର୍ମନିଯୁକ୍ତି ସଂସ୍ଥା ଗୁଡ଼ାକ ଅଛି, ଯେଉଁ ଚୟନ ପ୍ରକ୍ରିୟା କରୁଛନ୍ତି, ସେମାନଙ୍କ ଭିତରେ ଆମର Union Public Service Commission, Dholpur House, New Delhi, ସେ ହେଉଛି ସର୍ବାଗ୍ରେ ଅଛନ୍ତି। ଭାରତୀୟ ସମ୍ବିଧାନର 315 ଆର୍ଟିକିଲରେ ଲେଖା ଅଛି ଯେ ସର୍ବଭାରତୀୟ ସ୍ତରରେ ଯେଉଁ ଆପଣଙ୍କର ବେସାମରିକ ସେବା, IAS, IPS, ଇଏ Indian Forest Service, Indian Economic Service, ସର୍ବଭାରତୀୟ ସ୍ତରରେ ଯେଉଁ ଚାକିରି ଗୁଡ଼ାକ ଅଛି, ସେମାନଙ୍କ ପାଇଁ UPSC ନିଯୁକ୍ତି ଦେଉଛନ୍ତି। ତାପରେ ରାଜ୍ୟ ସରକାରଙ୍କର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ନିଯୁକ୍ତି ପାଇଁ OPSC, Odisha Public Service Commission, ଯାହାକି କଟକଠାରେ ଅଛି, ସେ ମଧ୍ୟ ରିକ୍ରୁଟମେଣ୍ଟ ଗୋଟେ, ଏଇଟା ଦ୍ୱିତୀୟ ମାନେ ହାଇଏଷ୍ଟ ରିକ୍ରୁଟମେଣ୍ଟ ଏଜେନ୍ସି। ଏଇଟା ହେଲା ଆପଣଙ୍କ ପ୍ରଥମ ଶ୍ରେଣୀ ଚାକିରି ପାଇଁ ଏବଂ ଦ୍ୱିତୀୟ ଶ୍ରେଣୀ ଚାକିରି ପାଇଁ।
ତ ଆମେ ଆଜିକାର ବିଷୟରେ ଯେଉଁ job opportunity ଆଉ job avenue for the youth ପାଇଁ ଯେଉଁ ଟପିକ୍ସଟି ରଖିଛୁ, ସେଥିରେ ଆମର ଯେଉଁ ତୃତୀୟ ଶ୍ରେଣୀ କର୍ମଚାରୀମାନଙ୍କର ଯେଉଁ ଚୟନ ହେଉଛି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ଚୟନ, ସେଥିରେ Odisha Staff Selection Commission, state ଗଭର୍ଣ୍ଣମେଣ୍ଟର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ହେଲା, ଏକ୍ସାଇଜ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ହେଲା, ତାପରେ ଆପଣଙ୍କର ପୋଲିସ ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ହେଲା, ଆଉ ଅନ୍ୟାନ୍ୟ ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ ଚାକିରି ପାଇଁ ଏ Staff Selection Commission, Odisha Staff Selection Commission ସେ ଚୟନ ପ୍ରକ୍ରିୟା ଆରମ୍ଭ କରନ୍ତି ଏବଂ ନିଯୁକ୍ତି ଲିଷ୍ଟଟା ସେମାନେ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତି। ଆଉ ବ୍ୟାଙ୍କିଂ ସର୍ଭିସ୍ ରିକ୍ରୁଟମେଣ୍ଟ ବୋର୍ଡ଼, ତାହା ସେଣ୍ଟ୍ରାଲ ପ୍ୟାଟର୍ନରେ ମଧ୍ୟ ହୁଏ, ରାଜ୍ୟ ସ୍ତରରେ ମଧ୍ୟ ହୁଏ, ରିଜିଓନାଲ ସ୍ତରରେ ମଧ୍ୟ ହୁଏ। Regional Rural Bank recruitment, National Bank recruitment ଏବଂ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ରିକ୍ରୁଟମେଣ୍ଟ ହେଉଛି, ସେଥିରେ generally clerk, cashier, data entry operator ଏବଂ ଅନ୍ୟାନ୍ୟ ନିଯୁକ୍ତି ପାଇଁ ସେମାନେ Banking Service Recruitment Board recruitment କରନ୍ତି। ତାପରେ ଆଉ ଗୋଟେ କର୍ମନିଯୁକ୍ତି ସଂସ୍ଥା ରହୁଛି ଆମର ମେଗା ଇଏ ଭିତରେ, ସେ ହେଉଛି Railway Recruitment Board. Railway Recruitment Board ପ୍ରତିବର୍ଷ ପ୍ରାୟ ତୃତୀୟ ଶ୍ରେଣୀ କର୍ମଚାରୀ ମାନଙ୍କର 2 ଲକ୍ଷରୁ 2.5 ଲକ୍ଷ ଭ୍ୟାକେନ୍ସି ତାଙ୍କର ବାହାରେ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ମଧ୍ୟ ମାନେ ଅନୁରୂପ ସଂଖ୍ୟାରେ 2-2.5 ଲକ୍ଷ ନିଯୁକ୍ତି। ତାହେଲେ ମୋଟାମୋଟି ଦେଖିବାକୁ ଗଲେ ଇଣ୍ଡିଆନ୍ ରେଲୱେରେ 5 ଲକ୍ଷ ନିଯୁକ୍ତି ସୃଷ୍ଟି ହୁଏ ପ୍ରତିବର୍ଷ। ଆଉ କେନ୍ଦ୍ର ସରକାରଙ୍କର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଛନ୍ତି, ସେ ମଧ୍ୟ ଲକ୍ଷାଧିକ ପୋଷ୍ଟ କ୍ରିଏଟ୍ କରନ୍ତି। ତାଙ୍କ ଭିତରେ ଅଛି ଆପଣଙ୍କର ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର, ତାପରେ ସେଣ୍ଟ୍ରାଲ ଏକ୍ସାଇଜ୍ ଇନ୍ସପେକ୍ଟର, ଇଏ ଅଛି ଆମର ସେ ଅଡ଼ିଟର, ଆଉ ଅନ୍ୟାନ୍ୟ ପଦବୀରେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଅଡ଼ିଟର, ଏସବୁ କେନ୍ଦ୍ର ସରକାରଙ୍କ ପଦବୀ। ତାପରେ ଆସିଷ୍ଟାଣ୍ଟ ଗ୍ରେଡ୍ ଅଛି, ସେଥିରେ Election Commission of India, Electronic Commission of India, Atomic Energy, Food Corporation of India, Fertilizer Corporation of India, ଯେତେ କେନ୍ଦ୍ର ସରକାରଙ୍କର ପ୍ରତିଷ୍ଠାନ ଅଛି, ସେ ପ୍ରତିଷ୍ଠାନ ମାନଙ୍କରେ ଯେଉଁ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ସଂଖ୍ୟା ଅଛି, ସେ ମଧ୍ୟ ଲକ୍ଷାଧିକ ଭ୍ୟାକେନ୍ସି ପ୍ରତିବର୍ଷ ରିକ୍ରୁଟମେଣ୍ଟ କରନ୍ତି। ସେଥିରେ ଆମର ଅଛନ୍ତି କ୍ଲାର୍କ ଅଛନ୍ତି, ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ଅଫିସ୍ ଆସିଷ୍ଟାଣ୍ଟ ଅଛନ୍ତି। ରେଲୱେ ଡିପାର୍ଟମେଣ୍ଟରେ ଯେଉଁ ରିକ୍ରୁଟମେଣ୍ଟ ହେଉଛି, ତାଙ୍କ ଭିତରେ ଅଛନ୍ତି assistant station master, ticket collector, goods clerk, ତାପରେ କମର୍ସିଆଲ କ୍ଲାର୍କ, ତାପରେ ଗାର୍ଡ଼ ଯେଉଁ ଝଣ୍ଡା ହଲାନ୍ତି ସେମାନେ, ତାପରେ ପୋର୍ଟର ନିଯୁକ୍ତି ଅଛି, ଗ୍ୟାଙ୍ଗମ୍ୟାନ୍ ଅଛି, ଲାଇନମ୍ୟାନ୍ ଅଛି, ଜୁନିୟର ସେକ୍ସନ ଇଞ୍ଜିନିୟର ଅଛି। ଏସବୁ ରେଲୱେ ରିକ୍ରୁଟମେଣ୍ଟର ଯେଉଁ ପଦବୀ ଗୁଡ଼ାକ ଅଛି, ସେଇ ପଦବୀ ମଧ୍ୟ ସେମାନେ ରେଲୱେ ରିକ୍ରୁଟମେଣ୍ଟ ରିକ୍ରୁଟ୍ କରନ୍ତି ତାଙ୍କର। ହେଲେ ଏଇ ଯେଉଁ ପ୍ରମୁଖ ରିକ୍ରୁଟମେଣ୍ଟ ଏଜେନ୍ସି ଗୁଡ଼ାକ ଅଛି, Banking Service Recruitment Board, Staff Selection Commission, Railway Commission, ଏମାନଙ୍କର ସମସ୍ତଙ୍କର ରିକ୍ରୁଟମେଣ୍ଟ ପ୍ରୋସିଜିଓର ଢାଞ୍ଚା ପ୍ରାୟ ସିମିଲାରିଟି ଅଛି ତାଙ୍କ ଭିତରେ। ତ ଆମେ ଯେହେତୁ ତୃତୀୟ ଶ୍ରେଣୀ କର୍ମଚାରୀମାନଙ୍କର ନିଯୁକ୍ତି ସମ୍ବନ୍ଧରେ ଏବଂ ଚୟନ ସମ୍ବନ୍ଧରେ ଆଲୋଚନା କରୁଛୁ, ଏଥିରେ ମୁଖ୍ୟତଃ ତିନୋଟି ପରୀକ୍ଷା ଦେବାକୁ ପଡ଼େ। ପ୍ରଥମେ ରିଟେନ୍ ଏକ୍ଜାମିନେସନ୍ର ଦୁଇଟି ପାର୍ଟ ଅଛି। ପ୍ରଥମେ ପ୍ରିଲିମିନାରୀ ହେବ, ତାପରେ ମେନ୍ ହେବ। ଏବଂ ଅନେକ ଅଂଶରେ ବ୍ୟାଙ୍କିଙ୍ଗକୁ ଛାଡ଼ିଦେଲେ ରେଲୱେ ଏବଂ ଷ୍ଟାଫ୍ ସିଲେକ୍ସନରେ ଏଥିରେ ଗୋଟେ ଇଏ ଟେଷ୍ଟ ହେଉଛି ଆପଣ କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟର ନଲେଜ ଅଳ୍ପ କିଛି ଜାଣିବା ଦରକାର, ଯେମିତି ଆପଣଙ୍କର MS Office ହେଲା, MS Word ହେଲା, MS Excel ହେଲା, ଏଇ ତିନୋଟି ମିନିମମ୍ ମାନେ କମ୍ପ୍ୟୁଟର ସମ୍ବନ୍ଧରେ ଜ୍ଞାନ ରହିବା କଥା, ଯାହାର ଗୋଟେ ଟେଷ୍ଟ ହେବ 50 ମାର୍କର। ତ ବର୍ତ୍ତମାନ ମୁଁ ଯେହେତୁ ଆମେ ଆରମ୍ଭ କରିଛୁ, ପ୍ରିଲିମିନାରୀ ସମ୍ବନ୍ଧରେ କହିବାକୁ ଚାହୁଁଛି। ପ୍ରିଲିମିନାରୀ ଏକ୍ଜାମିନେସନ୍ କ'ଣ? ପ୍ରତିବର୍ଷ ସେମାନେ କ୍ୟାଲେଣ୍ଡର, ଏ ବର୍ଷ କରୋନା ପାଇଁ ଟିକେ କ୍ୟାଲେଣ୍ଡର ତାଙ୍କର ଚେଞ୍ଜ ଚାଞ୍ଜ ହେଇଛି। ପ୍ରତିବର୍ଷ ଏମାନେ କ୍ୟାଲେଣ୍ଡର ଇୟର୍ରେ ଥରେ କିମ୍ବା ଦୁଇଥର ଏକ୍ଜାମିନେସନ୍ ଏମାନେ କରନ୍ତି। ଆଉ ପ୍ରିଲିମିନାରୀ ଏକ୍ଜାମିନେସନ୍ ସାଧାରଣତଃ 200 ମାର୍କର ଏକ୍ଜାମିନେସନ୍ ହୁଏ। 200 ମାର୍କରେ ଆପଣଙ୍କର ଚାରୋଟି ଟପିକ୍ସ ଆସିବ। ଇଏ ହେଲା ଜେନେରାଲ ନଲେଜ 50 ମାର୍କର, ଆର୍ ଇଂଲିଶ ଆପ୍ଟିଚ୍ୟୁଡ଼ ଟେଷ୍ଟ 50 ମାର୍କର, ରିଜନିଂ ବା ତର୍କ ବିଦ୍ୟା ଏଥିରେ ଅଛି 50 ମାର୍କର, ଏବଂ ମ୍ୟାଥମେଟିକ୍ସ ବା ଛୋଟ ଛୋଟ ଯେଉଁ କାଲକୁଲେସନ୍ ଗୁଡ଼ାକ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ସେ ମ୍ୟାଥମେଟିକ୍ସ ରହିବ ଆପଣଙ୍କର 50 ମାର୍କର। ହେଲେ ଏଇ ଯେଉଁ ଚାରୋଟି ଇଏଟା ଆମର ଇଏ ଜେନେରାଲ ଇଂଲିଶ ଆଉ ଜେନେରାଲ ମ୍ୟାଥମେଟିକ୍ସ, ରିଜନିଂ ଏବଂ ଜେନେରାଲ ନଲେଜ, ଏ ବିଷୟରେ ଆମେ ଟିକେ ସମ୍ୟକ ଆଲୋଚନା କରିବା। ୟା ଭିତରେ ପ୍ରଥମେ ଯଦି ଆମେ ଇଂଲିଶ ଲିଟରେଚରକୁ ଦେଖିବା, ତାହେଲେ କିଛି କୋଶ୍ଚେନ୍ କେଉଁଥିରେ ଆସିବ ଦେଖନ୍ତୁ। ସେ ଆର୍ଟିକିଲରେ ଆସିବ। ଆର୍ଟିକିଲ କ'ଣ ଅଛି? ଏ, ଏନ୍ ଏବଂ ଦିର ୟୁଜ୍ କେଉଁଠି ହେବ, କେଉଁ ଜାଗାରେ ଏ ଲାଗିବ, କେଉଁ ଜାଗାରେ ଦି ଲାଗିବ। ଯେମିତି ଆମର ୟୁନିଭର୍ସିଟିଟା, ଏଥିରେ ଏ ୟୁନିଭର୍ସିଟି ହୁଏ, ଏନ୍ ୟୁନିଭର୍ସିଟି ହୁଏ ନାହିଁ। କାହିଁକି? ସେ ତାର ଉଚ୍ଚାରଣଟା ୟୁରୁ ହୁଏ, ସେଟା ୟୁରୁ ହୁଏ ନାହିଁ। ତେଣୁ ଏଗୁଡ଼ା କ୍ୱେଶ୍ଚନ୍ ଆସିବ ଆର୍ଟିକିଲରୁ। ପ୍ରିପୋଜିସନ୍ରେ ହେଲା ଆପଣଙ୍କର of the tree, on the tree, of, on, by, through, above, below, ଏଇସବୁ ୱାର୍ଡ଼ ଗୁଡ଼ାକ କିପରି ଭାବରେ ଦୁଇଟି ନାଉନ୍କୁ ଯୋଡ଼ିବ, କି ପ୍ରକାର ସମ୍ପର୍କରେ ସେ ପ୍ରିପୋଜିସନ୍ଟା ବସିବ, ତାର ଏପ୍ରୋପ୍ରିଏଟ୍ ପ୍ରିପୋଜିସନ୍ କେମିତି ଲାଗିବ, ସେ ସମ୍ବନ୍ଧରେ ଆପଣ କ୍ୱେଶ୍ଚନ୍ ଆସିବ। ତାପରେ noun, pronoun, verb, proverb, adjective, adverb। ତାପରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଆସିବ ଯେ ସିମ୍ପଲ୍ ସେଣ୍ଟେନ୍ସ, ଦୁଇଟି ସିମ୍ପଲ୍ ସେଣ୍ଟେନ୍ସ କେମିତି ଏଣ୍ଡ ବା ବଟ୍ ଲଗେଇଦେଲେ ଯୋଡ଼ି ହେଇଯାଇକିରି ଆପଣ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଉଛି। ଇଏ ସରି, ଦୁଇଟି ସେଣ୍ଟେନ୍ସକୁ ଆପଣଙ୍କର ସରଳ ବାକ୍ୟ ଦୁଇଟାକୁ ଯୋଡ଼ି ଦେଇକରି କେମିତି ଯୌଗିକ ବାକ୍ୟ ହେଉଛି, କମ୍ପାଉଣ୍ଡ ସେଣ୍ଟେନ୍ସ। ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଉଛି ଗୋଟିଏ ଖଣ୍ଡ ବାକ୍ୟ ଉପରେ ଆଉ ଗୋଟେ ଖଣ୍ଡ ବାକ୍ୟ ତାପରେ ନିର୍ଭର କରୁଛି, ତାକୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଲା। ଆଉ ଏଇଟା ଆସିବ narration change, direct, indirect speech ଆସିବ। ତାପରେ ଆପଣ ଭଏସ୍ ଚେଞ୍ଜ ହେବ, ମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ, ଆକ୍ଟିଭ ଭଏସ୍ ଏବଂ ପେସିଭ୍ ଭଏସ୍। ତାପରେ ସିନୋନିମ୍ସ ଆଣ୍ଡ ଏଣ୍ଟୋନିମ୍ସ ଆସିବ। ସିନୋନିମ୍ ଏଣ୍ଟୋନିମ୍ସ କ'ଣ? ଯେମିତି ଗୋଟେ ସମୁଚ୍ଚାରିତ ଶବ୍ଦ ହେଲା, ସେଗୁଡ଼ାକ ହେଲା ସିନୋନିମ୍ସ। ସିନୋନିମ୍ସ ଭିତରେ ଦେଖନ୍ତୁ, ଇଏ ଯେମିତି ଆମର ପାଣି ହେଲା, ପାଣି, ନୀର, ଜଲ, ବାରି। ଆଚ୍ଛା, ତାପରେ ଗୋଟେ ଇଏକୁ ଯଦି ଆମେ ଆକାଶ, ଅମ୍ବର, ଶୂନ୍ୟ କହିପାରିବା ଆକାଶକୁ। ତାପରେ ଆପଣଙ୍କର ମେଘକୁ କ'ଣ କହିପାରିବା? ମେଘକୁ ଆମେ ଘନ କହିପାରିବା, ବାରିଦ କହିପାରିବା, ଜଲଦ କହିପାରିବା, ଆଉ ଜଲଦ କହିପାରିବା। ଆଉ ସେମିତି ଜହ୍ନ ଏବଂ ଶଶୀ କହିପାରିବା। ତେଣୁ ଏଇ ଯେଉଁ ସମୁଚ୍ଚାରିତ ଶବ୍ଦ ଅଛି, ଗୋଟିଏ ଶବ୍ଦର ତାର ଦୁଇ ତିନୋଟି ଅର୍ଥ ଅଛି। ଯେମିତି ତଟିନୀ ହେଲା, ନଳିନୀ, ତଟିନୀ, ପୋଖରୀ, ଜଳାଶୟ, ଏମିତି ଏହାକୁ କୁହାଯାଏ ସିନୋନିମ୍ସ। ଇଂରାଜୀରେ ମଧ୍ୟ ସେଗୁଡ଼ାକ ସବୁ ଅଛି। ଆଚ୍ଛା, ତାପରେ ଗୋଟେ ୱାର୍ଡ଼ର ତାର ସ୍ପେଲିଂ ସେମ୍ ଥିବ, କିନ୍ତୁ ତାର ମିନିଂ ଦୁଇଟା ବାହାରୁଥିବ ତାର। ଯେମିତି ଆମେ ଗୋଟେ କହିଲା କେନ୍, କେନ୍ ମାନେ CAN, କେନ୍ ମାନେ capacity, I can do this work। କିନ୍ତୁ ଆମେ ଯଦି କେନ୍ ରହିବା, ତାହେଲେ କେନ୍ ମାନେ ଗୋଟେ ପାତ୍ର ଯେଉଁଥିରେ ପାଣି ରଖିବା। ସେ କେନ୍ରେ ପାଣି ଟିକେ ରଖିଦିଅନ୍ତୁ, ମାନେ keep some water in the can। ତାହେଲେ ସେ କେନ୍ର ସମାନ ଏଇଟା ଅଛି। ତାପରେ ଆମେ ଯଦି ହାର୍ଡ଼ ଏବଂ ହାର୍ଡ଼ଲି ୟୁଜ୍ କରିବା, ତାହେଲେ ଜଣକୁ ଯଦି ଲେଖିବା କି "The officer work hard", ମାନେ ସେ କଠିନ ପରିଶ୍ରମ କରନ୍ତି। କିନ୍ତୁ ଅଫିସର ୱାର୍କ ହାର୍ଡ଼ଲି ଯଦି ଲେଖିବା, ତାହେଲେ ସେ କିଛି କାମ କରନ୍ତି ନାହିଁ, ସେ କାମ କ୍ୱଚିତ କାମ କରନ୍ତି। ତେଣୁ ଏଇ ଯେଉଁ ଗୋଟେ ହାର୍ଡ଼ ଏବଂ ହାର୍ଡ଼ଲି ଭିତରେ ଯେଉଁ ମିନିଂଟା ପୁରାପୁରି ଭାବରେ ଡିଫରେନ୍ସ ହେଇଯାଉଛି। ଆଚ୍ଛା, ତାପରେ ଆମର ଏ ସିନୋନିମ୍ ହେଲା ସମୁଚ୍ଚାରିତ ଶବ୍ଦ। ବିପରୀତ ଶବ୍ଦ ମଧ୍ୟରେ ଯେମିତି ହେଲା ଦିନ ହେଲା ରାତି, ତାପରେ ଆପଣଙ୍କର ଆଲୁଅ ଅନ୍ଧାର, ଓଜନିଆ ହାଲକା, ୟାର ଏଣ୍ଟୋନିମ୍ ସିନୋନିମ୍ସ ଭିତରେ ଅଛି। ଏଥିରେ ଆମର ଇଂରାଜୀରେ ବି ସେ ପ୍ରକାର ଶବ୍ଦ ଆସିବ। ଇଏ ତାହେଲେ ଏଇଟା ହେଲା ଇଂରାଜୀର ଆପଣ କୋଶ୍ଚିନ୍ ଆସିବ 50 ମାର୍କ। 50 ମାର୍କ ଯେଉଁ କୋଶ୍ଚିନ୍ ଆସିବ, ସେଥିରେ ମଲ୍ଟିପଲ୍ ଚଏସ୍ ଆନ୍ସର୍ ଥିବ ABCD। ସେଥିରେ ତିନୋଟି ରଙ୍ଗ ଆନ୍ସର୍ ଥିବ ଏବଂ ଗୋଟିଏ ମାତ୍ର ଆପଣଙ୍କର କରେକ୍ଟ ଆନ୍ସର୍ ଥିବ। ତେଣୁ ପ୍ରତି କରେକ୍ଟ ଆନ୍ସର୍ରେ ଆପଣଙ୍କୁ 1 ମାର୍କ ପାଇବେ। ଯଦି ରଙ୍ଗ ଆନ୍ସର୍ କରିବେ, ତାହେଲେ ଆପଣଙ୍କ ହାଫ୍ ମାର୍କ ମାଇନସ୍ ହେବ। ତେଣୁ ଯଦି ଆପଣ କଂକ୍ରିଟ୍ ଭାବରେ, ଠିକ୍ ଭାବରେ ଏକଦମ 100% ଜେନୁଇନ୍ ନୁହନ୍ତି, ତାହେଲେ ଆପଣ ରଙ୍ଗ ଆନ୍ସର୍ ଦିଅନ୍ତୁନି। ରଙ୍ଗ ଆନ୍ସର୍ ଦେବା ଦ୍ୱାରା କ'ଣ ହେବ? ଆପଣଙ୍କର ମାର୍କିଂ ମାଇନସ୍ ହେଇଯିବ ଆଉ ତୁମର ଆପଣ ର୍ୟାଙ୍କିଙ୍ଗଟା ବହୁତ ଡାଉନ୍ ହେଇଯିବ। ସେଥିରେ ବିଫଳତାର ମାନେ ଅଧିକ ଚାନ୍ସ ଅଛି। ତେଣୁ ସେନ୍ସିଟିଭ୍ ରହନ୍ତୁ ଆଉ ୟା ଉପରେ ପ୍ରିପାରେସନ୍ ଯଦି ଅଧିକ କରିବେ, ତାହେଲେ ଆପଣଙ୍କ ଜେନେରାଲ ନଲେଜ ଇଏ ଫିନିସିଂ ହେଇପାରିବ ଆଉ ଆପଣ ଭଲ ପ୍ରଦର୍ଶନ କରିପାରିବେ। ଆଚ୍ଛା, ଇଏ ହେଲା ଇଂରାଜୀ ଇଏର। ତାପରେ ଆମର ହେଲା ଜେନେରାଲ ନଲେଜ। ଜେନେରାଲ ନଲେଜ ଭିତରେ ଯେଉଁ 50 ମାର୍କର ଆସିବ, ସେଥିରେ କରେଣ୍ଟ ଇଭେଣ୍ଟସ୍ ରହିବ, କେଉଁ କେଉଁ ଷ୍ଟେଟ୍ରେ ଇଲେକ୍ସନ୍ ହେଉଛି, କାହାର କେତେ ଲୋକସଭା ସିଟ୍ କେତେ ଅଛି, ରାଜ୍ୟସଭା ସିଟ୍ କେତେ ଅଛି, ଆଚ୍ଛା, କେଉଁ କେଉଁ ରାଜ୍ୟରେ କେଉଁ ପ୍ରକାର ପଲିଟିକାଲ ପାର୍ଟି ଶାସନ କରୁଛନ୍ତି, ଏ ସମ୍ବନ୍ଧରେ କ୍ୱେଶ୍ଚନ୍ ଆସିବ କରେଣ୍ଟ ଟପିକ୍ସରେ। ଆଚ୍ଛା, ଜୋଗ୍ରାଫି ଆସିବ। ଇଣ୍ଡିଆନ୍ ଜୋଗ୍ରାଫିରେ ଆମର ଜନସଂଖ୍ୟା କେତେ, ଆଦିବାସୀ ଜନସଂଖ୍ୟା କେତେ, ହରିଜନ ଜନସଂଖ୍ୟା କେତେ। ତାପରେ ଆପଣଙ୍କର ମିନେରାଲ ଆସିବ ଯେ କେଉଁ ରାଜ୍ୟରେ କେଉଁ ପ୍ରକାର ମିନେରାଲ ଅଛି। ତାପରେ ଆପଣଙ୍କର କୋଷ୍ଟାଲ ଲାଇନ୍, ଯେ ସମୁଦ୍ର ଉପକୂଳରେ କେତେ କିଲୋମିଟର ସମୁଦ୍ର ଉପକୂଳ ଆମର ଭାରତରେ ଅଛି। ଇଣ୍ଟରନ୍ୟାସନାଲ ବାଉଣ୍ଡରୀ କେତେ ଅଛି, ଯେ ଆମର ଆନ୍ତର୍ଜାତିକ ସୀମାରେଖା ବାଂଲାଦେଶ ହେଲା, ପାକିସ୍ତାନ ହେଲା, ଆଫଗାନିସ୍ତାନ, କେଉଁ କେଉଁ ଦେଶ ଲାଗିଛି, କେଉଁ ଦେଶରେ କେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, କିଏ, ତାଙ୍କର କରେନ୍ସି କ'ଣ, ଲାଙ୍ଗୁଏଜ୍ କ'ଣ, ଏସବୁ ଆସିବ ଜୋଗ୍ରାଫିରେ ଆପଣଙ୍କର। ହିଷ୍ଟ୍ରିରେ ଆସିବ ଆପଣଙ୍କର ଏନସିଏଣ୍ଟ ଇଣ୍ଡିଆ ବା ପ୍ରାଚୀନ ଭାରତରେ ମହେନ୍ଦ୍ର ଦାରୋ, ହରପାସ, ହର୍ଷବର୍ଦ୍ଧନ, କୌଟିଲ୍ୟ, ଏଇ ଯେଉଁ ପୁରୁଣା ଇଏଟା ଅଛି, ଅଶୋକଙ୍କର ଯେଉଁ କଳିଙ୍ଗ ଯୁଦ୍ଧ, ଏ ସମ୍ବନ୍ଧରେ ଆସିବ। କିନ୍ତୁ ଏନସିଏଣ୍ଟ ଇଣ୍ଡିଆର କୋଶ୍ଚେନ୍ ଆଜିକାଲି ଟିକେ କମ୍ ଆସୁଛି। ମେଡ଼ିଭାଲ ମଧ୍ୟ ଏତେ ଇଏ ନାହିଁ, ଯେଉଁଟାକି ଆପଣଙ୍କର ଆଫଗାନ ଆକ୍ରମଣ, ମୁଗଲ ସାମ୍ରାଜ୍ୟ ହେଲା, ଆଉ ଫରାସୀ ଆକ୍ରମଣ, ପର୍ତ୍ତୁଗୀଜ ଆକ୍ରମଣ, ଏ ସମ୍ବନ୍ଧରେ ମେଡ଼ିଭାଲ ଇଣ୍ଡିଆର କିଛି କୋଶ୍ଚେନ୍ ଆସିବ। ମଡର୍ଣ୍ଣ ଇଣ୍ଡିଆର କୋଶ୍ଚେନ୍ ଅଧିକ ଆସିବ 1947ରୁ ଯେଉଁ ଆମର ଫ୍ରିଡ଼ମ୍ ମୁଭମେଣ୍ଟ ହେଲା, ତାପରେ ଆପଣଙ୍କର ରିଫର୍ମ ଗୁଡ଼ାକ ଯେଉଁ କମିଶନ ଗୁଡ଼ାକ ଇଏ ହେଲା, ଆପଣଙ୍କର ଫାଇନାନ୍ସ କମିଶନ ହେଲା, ଇଲେକ୍ସନ୍ କମିଶନ ହେଲା, ପ୍ଲାନିଂ କମିଶନ ହେଲା, ତାପରେ ଆପଣଙ୍କର ଏଇ ଯେଉଁ ଏଟୋମିକ୍ ଏନର୍ଜି କମିଶନ, ଏ ଯେଉଁ କମିଶନ ଗୁଡ଼ାକ ସୃଷ୍ଟି ହେଲା, Union Public Service Commission, Human Right Commission, ତାପରେ ଆପଣଙ୍କର ସୂଚନା ଅଧିକାର କମିଶନ, ଯେଉଁ ଇନଫର୍ମେସନ୍ କମିଶନ, ଏଇ ଯେଉଁ କମିଶନ ଗୁଡ଼ାକ ସୃଷ୍ଟି ହେଇଛି, ତାପରେ ଆପଣଙ୍କର ଯେଉଁ ରିଫର୍ମ ଗୁଡ଼ାକ ହେଇଛି, ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ, ଏସବୁ ସମ୍ବନ୍ଧରେ ଆମର କୋଶ୍ଚିନ୍ ଆସିବ, ସର୍ଟ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ଇକୋନୋମିକ୍ସରୁ ଯେଉଁ କୋଶ୍ଚିନ୍ ଆସିବ, ସେଥିରେ ଆସିବ ଆପଣ ଟ୍ୟାକ୍ସେସନ୍ ଆସିବ, ଯେ କେତେ ପ୍ରକାର ଟ୍ୟାକ୍ସ, ସେଣ୍ଟ୍ରାଲ ଏକ୍ସାଇଜ୍ ଟ୍ୟାକ୍ସ କ'ଣ, ଆଉ କେତେ ଇନକମ୍ ଟ୍ୟାକ୍ସ କ'ଣ, ଆଉ ଭ୍ୟାଟ୍ କ'ଣ, ତାପରେ ଆପଣଙ୍କର ଇଏ GST କ'ଣ, ତାପରେ ଆପଣ ବଜେଟ୍ କ'ଣ, କେତେ ଆୟ ହେଲା, କେତେ ବ୍ୟୟ ହେଲା, ଲୋନ୍ କେତେ ଆସିଲା, RBIର ଗାଇଡ଼ଲାଇନ୍ସ କ'ଣ, ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ୍ ମାନଙ୍କର ଏବଂ ଅନ୍ୟାନ୍ୟ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ମାନଙ୍କର ରୋଲ୍ କ'ଣ ଇକୋନୋମିକ୍ ଡେଭଲପମେଣ୍ଟରେ, ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ଆପଣଙ୍କର ଇନକମ୍ ଟ୍ୟାକ୍ସ ଛୁଟ ଅଛି, କେତେ ପରସେଣ୍ଟ ତାଙ୍କୁ ଅଧିକ ଆପଣଙ୍କର ସୁଧ ଦିଆଯାଉଛି, ସେମାନଙ୍କୁ କେତେ ଛାଡ଼ ଯାଉଛି, ମମତା ଯୋଜନା, ଅନ୍ୟାନ୍ୟ ଯୋଜନାରେ ଆମର ମହିଳାମାନଙ୍କୁ ଛୁଟ ଦିଆଯାଉଛି, ଆଉ ବ୍ୟାଙ୍କିଂ ସର୍ଭିସ୍ ମାନଙ୍କର, ବ୍ୟାଙ୍କିଂ ମାନଙ୍କର, ଅନ୍ୟାନ୍ୟ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ମାନଙ୍କର, LIC ହେଲା, ଆପଣଙ୍କର ଇନ୍ସୁରାନ୍ସ କର୍ପୋରେସନ୍ ହେଲା, ଏମାନଙ୍କର ରୋଲ୍ କ'ଣ ଅଛି ଦେଶର ଡେଭଲପମେଣ୍ଟ ପାଇଁ, ଏସବୁ ଆପଣଙ୍କର ଇକୋନୋମିକ୍ ପଲିସିରେ ଆସିବ। ତାପରେ ପଲିଟିକାଲ ସାଇନ୍ସରେ ଅଛି ଆପଣଙ୍କର ପ୍ରିଏମ୍ବୁଲ୍ ଆଉ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ସେଥିରେ ଡ୍ରାଫ୍ଟିଂ କମିଟିର କିଏ ଚେୟାରମ୍ୟାନ୍ ଥିଲେ, କିଏ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି କଲେ, କିଏ କିଏ ମେମ୍ବର ଥିଲେ, କେତେଟା ତାଙ୍କର ଆର୍ଟିକିଲ୍ ଅଛି, 395ଟି ଆର୍ଟିକିଲ୍। ତାପରେ ଆପଣଙ୍କର ଚାପ୍ଟର ଗୁଡ଼ାକ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ା ଆର୍ଟିକିଲ୍ 14ରୁ ଆର୍ଟିକିଲ୍ 35 ପର୍ଯ୍ୟନ୍ତ, ଆର୍ଟିକିଲ୍ 36ରୁ 50 ପର୍ଯ୍ୟନ୍ତ ଯେଉଁ ଫଣ୍ଡାମେଣ୍ଟାଲ ଆପଣଙ୍କର Directive Principles of State Policy ଅଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଉଛି 51ରେ, ସେଇଟା ଆସିବ। ତାପରେ ସିଡ୍ୟୁଲ୍ ଗୁଡ଼ାକ, ଯେଉଁ ଆମର 12ଟା ସିଡ୍ୟୁଲ୍ ଅଛି, ସେ ସିଡ୍ୟୁଲ୍ ଗୁଡ଼ାକ ଆସିବ। ତାପରେ ଏମେଣ୍ଡମେଣ୍ଟ, ଯେଉଁ 102 ଥର ଆମର ଏମେଣ୍ଡମେଣ୍ଟ ହେଇଛି, ସମ୍ବିଧାନ ସଂଶୋଧନ, ଇମ୍ପୋର୍ଟାଣ୍ଟ ସଂଶୋଧନ ଗୁଡ଼ାକ କ'ଣ, ସେଗୁଡ଼ାକ ଆସିବ। ଯେମିତି ଆପଣଙ୍କ 64ତମ ସଂଶୋଧନରେ 1985 ମସିହାରେ ରାଜୀବ ଗାନ୍ଧୀ ଯେତେବେଳେ ପ୍ରାଇମ୍ ମିନିଷ୍ଟର ହେଲେ, ସେତେବେଳେ ଆମର 20 21 ବର୍ଷ ଯେଉଁ ଭୋଟିଂ ରାଇଟ୍ ଥିଲା ସିଟିଜେନ୍ସ ମାନଙ୍କର, ତାକୁ 18 ବର୍ଷ କରିଦେଲେ। ଆଉ ଆମର ଲାଙ୍ଗୁଏଜ୍ ଯେଉଁ ଇଏଟା ଥିଲା, ଲାଙ୍ଗୁଏଜ୍ ଗୁଡ଼ାକ ବଢ଼ିଲା। ସେ ଆଗରୁ ଯେତେଟା ଲାଙ୍ଗୁଏଜ୍, ଏବେ 22ଟା ଲାଙ୍ଗୁଏଜ୍ ଅଛି ଆମର, ସେଇଟା ଅଷ୍ଟମ ସିଡ୍ୟୁଲ୍ରେ। ତ ଏ ସିଡ୍ୟୁଲ୍ ମାନଙ୍କର, ତାପରେ ପ୍ରାଇମ୍ ମିନିଷ୍ଟରଙ୍କର କର୍ତ୍ତବ୍ୟ କ'ଣ, ତାଙ୍କର ପାୱାର କ'ଣ, ଆଉ ପାର୍ଲାମେଣ୍ଟରେ, ଲୋକସଭାରେ, ରାଜ୍ୟସଭା ତାଙ୍କ ସ୍ପିକର, ତାପରେ ଆପଣଙ୍କର President and Vice Chairman and Vice Chairman of the Rajya Sabha, Rajya Sabha member କେତେ ଜଣ ନୋମିନେଟ୍ ହୁଅନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା, ନିର୍ବାଚନ କେମିତି ହୁଏ, ରାଷ୍ଟ୍ରପତିଙ୍କ ନିର୍ବାଚନ କେମିତି ହୁଏ, ପାର୍ଲାମେଣ୍ଟାରୀ ସେସନ୍ କେମିତି ହୁଏ, ତାପରେ ଆପଣଙ୍କ ସ୍ପିକରଙ୍କର ରୋଲ୍ କ'ଣ, ଲୋକସଭା ରାଜ୍ୟସଭାରେ ଚାଲିଥିବା କେତେ ଦିନ ମିନିମମ୍ ସେସନ୍ ଚାଲିବ, ୱିଣ୍ଟର ସେସନ୍, ସମର ସେସନ୍, ତାପରେ ଆପଣଙ୍କର ବଜେଟ୍ ସେସନ୍ କେତେ ଚାଲିବ, ପ୍ରିଭିଲେଜ୍ କିପରି କୋଶ୍ଚେନ୍ କରିପାରିବେ ସେ ପାର୍ଲାମେଣ୍ଟ ମେମ୍ବରମାନେ। ଇଏ ହେଲା ଆପଣଙ୍କର ପଲିଟିକାଲ ସାଇନ୍ସରୁ କୋଶ୍ଚେନ୍ ଆସିବ। ତାପରେ ଆପଣଙ୍କ ଜେନେରାଲ ସାଇନ୍ସରୁ କିଛି କୋଶ୍ଚେନ୍ ଆସିବ। ସିଏ ହେଲା ଇନଭେନସନ୍, ଡିସ୍କଭରି ଗୁଡ଼ାକ, ଇନଭେନସନ୍ ଗୁଡ଼ାକ, ଯେଉଁ କେଉଁ ମେସିନ୍ ଗୁଡ଼ାକ, ଯେମିତି ଚାପ ମାପିବା ପାଇଁ ତାକୁ ବେରୋମିଟର ୟୁଜ୍ କରାଯାଏ, ଶରୀର ତାପମାତ୍ରା ମାପିବା ପାଇଁ ଯେଉଁ ଥର୍ମୋମିଟର ୟୁଜ୍ କରାଯାଏ, ତାପରେ ଜଳର ସାନ୍ଦ୍ରତା କେତେ, ତାପରେ ଜଳର ଆପଣଙ୍କ ସ୍ଫୁଟନାଙ୍କ କେତେ, ଗଲନାଙ୍କ କେତେ, ବଏଲିଂ ପଏଣ୍ଟ, ତାପରେ ଆପଣଙ୍କର ଯେଉଁ ଇଏ ଅଛି କାର୍ବନ ମାନଙ୍କର ହାଇଡ୍ରୋକାର୍ବନ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସଲଫ୍ୟୁରିକ୍ ଏସିଡ୍, ଏଗୁଡ଼ାକ ଏ ଏସିଡ୍ ମାନଙ୍କର କେଉଁ ଏସିଡ୍ କିପରି ପ୍ରସ୍ତୁତ ହୁଏ, ଏସିଡ୍ ରେନ୍ କେମିତି ହୁଏ, ଆଉ ଆପଣଙ୍କର ଏନଭିରନମେଣ୍ଟ ସାଙ୍ଗରେ ଆମର ଏନଭିରନମେଣ୍ଟ କିପରି ପଲ୍ୟୁସନ୍ ଦୂର ହୋଇପାରିବ, କାର୍ବନ ଡାଇଅକ୍ସାଇଡ଼ର ପରିମାଣ କେମିତି କମିପାରିବ, କାର୍ବନ ଡେଟିଂ ପ୍ରୋସେସ୍, ତାପରେ ସୂର୍ଯ୍ୟଙ୍କର ଗତିବିଧି ଯେ ଅମାବାସ୍ୟା ଆଉ ଆପଣଙ୍କର ପୂର୍ଣ୍ଣିମା କିପରି ଭାବରେ ଚନ୍ଦ୍ର ସୂର୍ଯ୍ୟଙ୍କର ଯେଉଁ ଘୂର୍ଣ୍ଣନ ପଦ୍ଧତି ଅଛି, କେବେ କ'ଣ ଇଏଟା ହୁଏ, ଆପଣଙ୍କର ଇକ୍ୱେଟର ଯେଉଁ ପୃଥିବୀକୁ ଯେଉଁ ରେଖାଟି ଆପଣ ବାଣ୍ଟି ଦେଉଛି, ତା ଉପରେ ଆପଣ ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ, ଏଇଟା ଜୋଗ୍ରାଫିର କ୍ୱେଶ୍ଚନ୍ ମଧ୍ୟ ଏବଂ ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ମଧ୍ୟ। ଆଉ ସାଧାରଣ କିଛି କିଛି ଲ ଆସିବ ସେଥିରେ। ଇଏ ହେଲା ଯେମିତି ନ୍ୟୁଟନ୍ସ ଲ, ନ୍ୟୁଟନ୍ସଙ୍କର ତିନୋଟି ଲ ଅଛି। ସେ ହେଲା ଆପଣ ପ୍ରଥମ ଲ ହେଲା ଇନର୍ସିଆ ଅଫ୍ ମୋସନ୍ ହେଲା, ଇନର୍ସିଆ ଅଫ୍ ରେଷ୍ଟ ହେଲା। ତାପରେ ଆପଣଙ୍କର ତୃତୀୟ ନିୟମରେ ହେଉଛି, ତୃତୀୟ ନିୟମଟା ପ୍ରାୟ ସବୁ ଜାଗାରେ ଆମର ବ୍ୟବହାର ହେଉଛି, ରକେଟ୍ରେ ବ୍ୟବହାର ହେଉଛି, ଆଉ ନୌକା ଚଲାଇଲା ବେଳେ ବ୍ୟବହାର ହେଉଛି, ବନ୍ଧୁକରେ ବ୍ୟବହାର ହେଉଛି। Every action has equal and opposite reaction. ଯଦି ଆମେ ଟେବୁଲକୁ ଥାପୁଡ଼ା ମାରିବା, ଟେବୁଲ ମଧ୍ୟ ଅନୁରୂପ ପରିମାଣରେ ମାନେ ବଲ ଆମକୁ ପ୍ରୟୋଗ କରିକିରି ସେ ଅପର ମାନେ ଡାଇରେକ୍ସନରେ ସେ ଆମକୁ ପ୍ରୟୋଗ କରିବେ। ଏ ନିୟମ ହେଲା। ତାପରେ ଆପଣଙ୍କ ସ୍ନେଲ୍ସ ଲ ହେଲା, ଆର୍କିମିଡ଼ିସ୍ ପ୍ରିନ୍ସିପୁଲ୍ ହେଲା ଯେ ଗୋଟେ ଜଳଭର୍ତ୍ତି ପାତ୍ର ଭିତରେ ଯଦି ଆମେ କାଠ ଗୁଣ୍ଡିଟି ପୂରେଇ ଦେବା, ତାହେଲେ ସେଥିରେ ଯେଉଁ ଜଳ ଅପସାରିତ ହେବ, ଯେତେ ଘନତ୍ୱ ତାର ହେବ, କାଠର ଘନତ୍ୱ ସହିତ ସେ ସମାନ ହେବ। ଏଇଟା ଆର୍କିମିଡ଼ିସ୍ ପ୍ରିନ୍ସିପୁଲ୍। ଏ ଭିତରେ ଜେନେରାଲ କିଛି ଇଲେକ୍ଟ୍ରିକ୍ କରେଣ୍ଟ ଅଛି ଯେ DC motor, AC motor, କେମିତି ପଙ୍ଖା ଚାଲିଛି, ଇଲେକ୍ଟ୍ରିକାଲ କରେଣ୍ଟକୁ କେମିତି ଆପଣଙ୍କର ମେକାନିକାଲ କରେଣ୍ଟରେ ପରିଣତ କରାଯାଇପାରିବ, କନଭର୍ସନ୍ କରାଯାଇପାରିବ। ଆଉ କିଛି ଆପଣଙ୍କ ସ୍ନେଲ୍ସ ଲ ଅଛି ଯେ ଆଲୋକ ରଶ୍ମି, ଯଦି ଆଲୋକ ଗୋଟିଏ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରିବ, ତାହେଲେ
ସେମାନଙ୍କୁ ଦେଖିପାରୁଛନ୍ କି ନି?
ତ ଘନ ମାଧ୍ୟମକୁ ପହଞ୍ଚି ପାରିବ, ତାହେଲେ ସେ ଅଭିଲମ୍ବ ଠାରୁ ଦୂରେଇ ଯିବ। ତାହେଲେ ସ୍ନେଲ୍ସ ଲ ଯେଉଁ ହେଉଛି, sine I by sine R is equal to mu ହେବ ଏକ ଧ୍ରୁବ ସଂଖ୍ୟା। ଇଏ ହେଲା ଆପଣଙ୍କ। ତାପରେ ଇଣ୍ଟରନ୍ୟାସନାଲ ରିଲେସନରେ କ'ଣ ଆସିବ? ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ଅଛି, UNO। ସେଥିରେ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନର ଆମର ଯେଉଁ ଜେନେଭାରେ ଅଛି, ତାପରେ ଆପଣଙ୍କ ପ୍ୟାରିସରେ ଅଛି, ଯେ ରୋମରେ ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ୟୁନେସ୍କୋ ଅଛି, ଚିଲଡ୍ରେନ୍ ଫଣ୍ଡ ଅଛି, ତାପରେ ଏଇ ଯେଉଁ ବିଭିନ୍ନ ଗୁଡ଼ାକ ସଂସ୍ଥା ଅଛି, United Nations Development Council, World Bank ଅଛି, ତାଙ୍କର ରୋଲ୍ କ'ଣ, ଇଣ୍ଟରନ୍ୟାସନାଲ୍ କଣ୍ଟ୍ରିମାନଙ୍କ ମଧ୍ୟରେ ଦୁଇ ତିନିଟା କଣ୍ଟ୍ରି ଭିତରେ ରିଲେସନ୍ କେମିତି ହେବ, କି ପ୍ରକାର ଲାଙ୍ଗୁଏଜ୍ ସେଠାରେ ବ୍ୟବହାର କରାଯାଏ, କ'ଣ ଡାଇରେକ୍ଟିଭ୍ ଆମେ ୟୁଏନ୍ରୁ କଣ୍ଟ୍ରିମାନଙ୍କ ଭିତରେ ପିସ୍ ଆଣ୍ଡ ସିକ୍ୟୁରିଟି ସିଗ୍ନେଚର୍ ହୁଏ, ଏସବୁ ହେଲା ଇଣ୍ଟରନ୍ୟାସନାଲ୍ ରିଲେସନ୍ ସମ୍ବନ୍ଧରେ ସେ କୋଶ୍ଚିନ୍ ଆସିବ। ଏ ହେଲା ଜେନେରାଲ ନଲେଜ ଏବଂ ଇଂଲିଶ ବାବଦରେ ଆପଣମାନେ ଜାଣିଲେ। ବର୍ତ୍ତମାନ ଆଉ ଦୁଇଟି ଅଛି ଆମର। ବର୍ତ୍ତମାନ ଇଏ ଟେଷ୍ଟ ଅଫ୍ ରିଜନିଂ। ରିଜନିଂ ଟେଷ୍ଟରେ ଗୋଟେ ତର୍କ ବିଦ୍ୟା ଅଛି। ସେଥିରେ ଯଦି ମାଛ, ଯଦି ଆକାଶକୁ ପାଣି କୁହାଯିବ, ତାହେଲେ ପକ୍ଷୀମାନେ କେଉଁଠି ଉଡ଼ିବେ? ତାହେଲେ ଆନ୍ସର୍ ହେଲା ପାଣିରେ ଉଡ଼ିବେ। ତ ଏମିତି କିଛି କୋଡ଼ିଂ ଡିକୋଡ଼ିଂ ଅଛି। ABCDZ ପର୍ଯ୍ୟନ୍ତ, 1ରୁ 26 ପର୍ଯ୍ୟନ୍ତ ଯେଉଁ 26ଟି ଲେଟର୍ ଅଛି, ତାକୁ ଏକୁ 1 ଆଉ ବିକୁ 2 ହିସାବରେ ଯଦି ସିକ୍ୱେନ୍ସରେ ନିଆଯିବ, ତାହେଲେ ଆପଣଙ୍କର ପେନ୍କୁ କ'ଣ ଲେଖାଯାଇପାରିବ ନମ୍ବରରେ? ପେନ୍ ହେଲେ ପିର ସିରିଏଲ୍ ନମ୍ବର ଦେଖିଦେବେ ଆଲଫାବେଟ୍ରେ କେତେ ଅଛି, ଇର କେତେ ଅଛି। ଇର 5 ଆସୁଛି, ପିର ମନେ କରନ୍ତୁ 16 ଆସୁଛି, ଆଉ PEN ହେଲା, ଏନ୍ର ମନେକର 17 ଆସୁଛି, ତାହେଲେ ଆପଣଙ୍କ 12, 13, 17 ଲେଖିଲେ ସେଇଟା ପେନ୍ ହେଇଯିବ ଡିକୋଡ଼ିଂ କଲେ। ଏମିତିଆ ଗୋଟେ ରିଜନିଂ ଆସିବ। ତାପରେ ଯଦି ଗୋଟେ ଖେଳ ପଡ଼ିଆରେ 15 ଜଣ କ୍ରିକେଟ ଖେଳାଳି ଅଛନ୍ତି ଆଉ 20 ଜଣ ଆପଣଙ୍କର ଫୁଟବଲ ଖେଳାଳି ଅଛନ୍ତି, ଏ ଖେଳାଳି ସଂଖ୍ୟା 35 ହେଲେ, କିନ୍ତୁ ଏମାନଙ୍କ ଭିତରୁ 5 ଜଣ ଉଭୟ ଖେଳ ଖେଳନ୍ତି, ତ ଏଥିରେ ପୁଣି କନକ୍ଲୁଜନ୍ ଡ୍ର କରିବାକୁ ପଡ଼ିବ ଯେ କେତେ ଜଣ ଖେଳାଳି କେବଳ ଫୁଟବଲ ଖେଳନ୍ତି, କେତେ ଜଣ ଖେଳାଳି କେବଳ କ୍ରିକେଟ ଖେଳନ୍ତି, କେତେ ଜଣ ଖେଳାଳି ଫୁଟବଲ ଏବଂ କ୍ରିକେଟ ଉଭୟ ଖେଳନ୍ତି। ଏଇ ପ୍ରକାର କନକ୍ଲୁଜନ୍ ଡ୍ରର କୋଶ୍ଚିନ୍ ଆସିବ। ତାର ରିଲେସନସିପ୍ ଡେଭଲପ୍ କରିବାକୁ ପଡ଼ିବ ଯେ ମାନେ ତିନିଟା ଭଉଣୀ ଅଛନ୍ତି, ଆଉ ତିନି ଭଉଣୀ ଭିତରୁ ମାନେ ରୀମା, ସୀମା ଏବଂ ନେମା, ରୀମା ଓ ସୀମାର ବୟସ ର ଅନୁପାତ, ବୟସ ମିଶି 24 ବର୍ଷ, ବା ରୀମାର ବୟସ, ରୀମା ସୋମା ଠାରୁ ଛୋଟ, ତାହେଲେ ସବୁଠାରୁ ବଡ଼ ଭଉଣୀ କିଏ? ଏମିତି ଟାଇପ୍ର ଆପଣ ରିଲେସନସିପ୍ ଡେଭଲପମେଣ୍ଟ କୋଶ୍ଚିନ୍ ଆସିବ। ଆଉ କିଛି ଫିଗର ଆସିବ। ଫିଗରରେ ହେଉଛି ମନେ କରନ୍ତୁ ଗୋଟେ ଘଣ୍ଟା କଣ୍ଟା ହେଲା, ସେ ଆପଣଙ୍କର ଗୋଟେ ଘଣ୍ଟା ହେଲା, ଘଣ୍ଟାରେ ଦୁଇଟି କଣ୍ଟା ମୁଖ୍ୟତଃ ଚାଲିଛି, ଗୋଟେ ଘଣ୍ଟା କଣ୍ଟା ହେଲା, ଆଉ ଇଏ ପ୍ରତି ଘଣ୍ଟାଏ ଭିତରେ ସେମାନେ ଦୁଇ ଜଣ ଗୋଟେ ଜାଗାରେ କ୍ରସ୍ କରୁଛନ୍ତି। ଆଚ୍ଛା, ମନେ କରନ୍ତୁ ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ଭିତରେ ଗୋଟେ କୋଣ ସୃଷ୍ଟି ହେଉଛି, ସେଇଟା ଯଦି ଗୋଟେ ସମକୋଣ ହେଲା, ସମକୋଣ ହେଲା ମାନେ ଆଉ ଯଦି ସେଇଟା AM ହେଇଥିବ ତାହେଲେ କେତେ ବାଜିଥିବ? AM ହେଇଥିଲେ ସେ ଆପଣଙ୍କର ରାତି 3ଟା ବାଜିଥିବ, ଆଉ PM ହେଇଥିଲେ, ଆଚ୍ଛା, AM ହେଇଥିଲେ 9ଟା ବାଜିବ, PM ହେଇଥିଲେ 3ଟା ବାଜିବ। ଏମିତି ଘଣ୍ଟାରୁ ମଧ୍ୟ କୋଶ୍ଚିନ୍ ଆସିବ। ତାପରେ ଇଏ କିଛି ଚିତ୍ର ଥିବ, ସେ ଚିତ୍ର ଗୁଡ଼ାକ ଓଲଟାଇ ଲେଖିଲେ କ'ଣ ହେବ? ଗୋଟେ ଇଏ ଦେଇଥିବ, ଦର୍ପଣ ଚିତ୍ର କ'ଣ ହେବ ତାର, ମାନେ ଗୋଟେ ଅକ୍ଷର ଥିବ ଓ ହେଲା, ଓର ଦର୍ପଣ ଚିତ୍ର ଓ ହେବ, ଟିର ମଧ୍ୟ ଦର୍ପଣ ଚିତ୍ର ଟି ହେବ, କିନ୍ତୁ ଏନ୍ର ଦର୍ପଣ ଚିତ୍ର ଚେଞ୍ଜ ହେଇଯିବ। ତାପରେ ଏମିତି ଯେ ଅକ୍ଷରମାନଙ୍କର ବା କୌଣସି ଫିଗରକୁ ଓଲଟାଇ କଲେ ସେ କ'ଣ ହେବ? ତାପରେ ଡାଇସ୍ ଗୋଟେ ଥିବ। ଡାଇସ୍ ହେଲା ଲଡ଼ୁର ଗୋଟି ଯାଉଛି, ତାର ଛଅଟି ପାର୍ଶ୍ୱ ଅଛି, ସେଥିରେ 1 2 3 4 5 6 ଗୋଟେ ସିରିଏଲ୍ ଲେଖି ଦିଆଯିବ। ୟା ଭିତରେ କ'ଣ ହେବ? ମନେ କରନ୍ତୁ ଗୋଟାକୁ ଲାଲ ରଙ୍ଗ କରିଦିଆଯାଇଛି 1କୁ, ଆଉ 3ଟାକୁ ଶାଗୁଆ ରଙ୍ଗ କରିଦିଆଯାଇଛି।
ଶାଗୁଆ ରଙ୍ଗକୁ ଓଲଟାଇ ପକାଇଲେ କ'ଣ ହେବ? ଏମିତି ଟାଇପ୍ର ରିଜନିଂ କୋଶ୍ଚିନ୍ ଆସିବ। ତାକୁ ଆମେ ବାରମ୍ବାର ଚର୍ଚ୍ଚା ଯେତେବେଳେ କରିବା, ସେ ସମ୍ବନ୍ଧରେ ଆମେ ଅଧିକ ଜାଣିପାରିବା। ବର୍ତ୍ତମାନ ଏ ମ୍ୟାଥମେଟିକ୍ସରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ, ସେଥିରେ ହେଉଛି ନ୍ୟାଚୁରାଲ୍ ନମ୍ବର ଆଉ ଇଣ୍ଟିଜାର। ଇଏ ହେଲା ଗୁଣନ ସଂଖ୍ୟା। ତାହେଲେ 1ରୁ 100 ପର୍ଯ୍ୟନ୍ତ ଗୁଣନ ସଂଖ୍ୟା। ତାହେଲେ ଗୁଣନ ସଂଖ୍ୟାମାନଙ୍କ ଭିତରେ ଯୁଗ୍ମ ସଂଖ୍ୟା କିଏ, ଅଯୁଗ୍ମ ସଂଖ୍ୟା କିଏ? ଯେଉଁଟା 2 ଦ୍ୱାରା ବିଭାଜ୍ୟ ସେମାନେ ହେଲେ ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ୟା ଭିତରେ ତାପରେ କ'ଣ ହେବ? କୌଣସି ଏକ ସଂଖ୍ୟା ଅଛି 17,535। ଉକ୍ତ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କି ନୁହେଁ କିପରି ଜାଣିବେ? 3 ଦ୍ୱାରା ବିଭାଜ୍ୟ କି ନୁହେଁ କିପରି ଜାଣିବେ? 4 ଦ୍ୱାରା ବିଭାଜ୍ୟ କିପରି ଜାଣିବେ? 5 ଦ୍ୱାରା ବିଭାଜ୍ୟ କି ନୁହେଁ କିପରି ଜାଣିବେ? 9 ଦ୍ୱାରା ବିଭାଜ୍ୟ କିପରି ଜାଣିପାରିବେ? ସରଳରେ ୱିଦାଉଟ୍ ଡିଭିଜନ୍ ତାର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲାଟାକୁ କେମିତି କରାଯିବ। ତାପରେ ଆପଣଙ୍କର ଫ୍ରାକ୍ସନ୍ ଆସିବ। ଫ୍ରାକ୍ସନ୍ରେ ଅଛି କି ଆପଣଙ୍କ 5ଟା ପିଲା ଅଛନ୍ତି ଆଉ ଆମ ପାଖରେ ଗୋଟିଏ ଲେମ୍ବୁ ଅଛି, ତ ଲେମ୍ବୁକୁ ଆମେ 5 ପିସ୍ କରିବା। ବା ଆପଣଙ୍କ ପାଖରେ 2ଟି ଲେମ୍ବୁ ଅଛି ଆଉ ଆପଣ 4ଟା ପିଲା ଅଛନ୍ତି, ତାହେଲେ 1/4 ଲେମ୍ବୁ ଆସିବ, 1/4, ଆଉ 1/3 ଆସିବ, 1/5 ଆସିବ। ତ ଏଇ ଯେଉଁ ଫ୍ରାକ୍ସନ୍ ଗୁଡ଼ାକ, ଦୁଇଟି ଫ୍ରାକ୍ସନ୍କୁ ଯଦି ଆମେ ସମଷ୍ଟି ବାହାର କରିବା, ମନେକର 1/2 ଏବଂ 1/4 ହେଲା, ତାହେଲେ ଏ ଭଗ୍ନାଂଶର ଗୋଟେ ଲବ ଅଛି, ଗୋଟେ ହର ଅଛି। ତେଣୁ 1/2 ପ୍ଲସ୍ 1/3 ହେଲେ ତାହେଲେ ହରମାନଙ୍କର LCM ବାହାର କରିବା, ଲସାଗୁ, ହରମାନଙ୍କର ଲସାଗୁକୁ ଲେଖିବା। ତାପରେ ସେ ଲସାଗୁକୁ କ'ଣ କରିବା? ପ୍ରଥମ ହର ସହିତ ଡିଭାଇଡ଼ କରିକିରି ରେଜଲ୍ଟଟାକୁ ପ୍ରଥମେ ଲବ ସାଗରେ ମାନେ ମଲ୍ଟିପ୍ଲାଏ କରିବା। ତାପରେ ଉପରେ ଲେଖିଲେ ସମଥିଙ୍ଗ ମନେକର ଏ ଆସିଲା। ତାପରେ ପୁଣି ସେ ଲସାଗୁକୁ ପୁଣି ଆଉଥରେ ଆପଣ ଆଉ ଗୋଟିଏ ହର, ଦ୍ୱିତୀୟ ଭଗ୍ନାଂଶର ହରରେ ହରଣ କରିବେ। ରେଜଲ୍ଟ ଯାହା ଆସିବ ତାକୁ ଲବରେ ପୁଣି ମଲ୍ଟିପ୍ଲାଏ କରିବେ ଆଉ ତାକୁ ସମଷ୍ଟିକୁ ଲେଖିଲେ ବି, ଏ ପ୍ଲସ୍ ବି ହେଲା, ଡିଭାଇଡେଡ଼ ବାଇ ଯେଉଁ LCM ଥିବ ତାକୁ ସରଳକରଣ କରିଦେବେ। ଯଦି ତା ଭିତରେ କିଛି ଫ୍ୟାକ୍ଟର ଥିବ 2 ବା 3, ଫ୍ୟାକ୍ଟରରେ ତାକୁ କାଟି ଦେଇକରି ସରଳ କରିଦେଇକରି ସଂଖ୍ୟା ଲେଖିଦେବେ, 3/15 ବା 3/16 ଯେଉଁଟା ଆନ୍ସର୍ ଆସିବ। ଇଏ ହେଲା ଭଗ୍ନାଂଶର ଯୋଗ ବିଯୋଗ। ତାପରେ ଡେସିମାଲ୍ ପଏଣ୍ଟ। ମନେ କରନ୍ତୁ ଆମେ ଗୋଟେ 5.3 କିଲୋମିଟର ଅଛି, 5.3 କିଲୋମିଟରକୁ 10ରେ ମନେକର ମଲ୍ଟିପ୍ଲାଏ କଲା, ତାହେଲେ ଆଉ ଗୁଣନ କରିବାର ଆବଶ୍ୟକତା ନାହିଁ। କ'ଣ କରିବା? ଆମେ ସେ ଡେସିମାଲ୍ ପଏଣ୍ଟଟାକୁ ସେ ଡାହାଣ ପଟକୁ ଘୁଞ୍ଚେଇ ଦେବା। 10ରେ ଯଦି ମଲ୍ଟିପ୍ଲାଏ କରିବାର ଅଛି, 10ରେ ଯଦି ତାକୁ ଡିଭାଇଡ଼ କରିବାର ଅଛି, ତାହେଲେ ବାମ ପଟରେ ଡେସିମାଲ୍ ପଏଣ୍ଟକୁ ଆମେ ଘୁଞ୍ଚେଇ ଦେବା। ଯଦି ଡେସିମାଲ୍ ସେଠି ଜାଗା ନଥିବ, ତାହେଲେ ଆମେ 0 ବସେଇକରି ଆହୁରି ଡେସିମାଲ୍ ପଏଣ୍ଟ ବଢ଼େଇବା। ତେଣୁ ଇଏ ହେଲା ଆପଣଙ୍କର ଡେସିମାଲ୍ ହେଲା। ତାପରେ ଆସିବ ଆପଣଙ୍କର ପରସେଣ୍ଟେଜ୍। ପରସେଣ୍ଟେଜରେ ହେଲା କି ଷଷ୍ଠ ବେତନ କମିଶନରେ ଜଣେ 50,000 ଟଙ୍କା ବେସିକ୍ ଦରମା ପାଉଥିଲେ, ସେ ତ ମୂଳ ଦରମା। ସେ କ'ଣ ହେଇଛି? 25% ବୃଦ୍ଧି ପାଇଲା ସପ୍ତମ ବେତନ କମିଶନରେ। ତାହେଲେ 25% କେତେ ବୃଦ୍ଧି ହେବ? ଆମେ 25 ବିଭକ୍ତକ ମୂଳ ଦରମା 50,000, 25 ବାଇ 50,000 ଇଣ୍ଟୁ 100, ତାହେଲେ ତାକୁ ସରଳୀକରଣ କରିକି କେତେ ଟଙ୍କା ସେ ବୃଦ୍ଧି ପାଇଲେ ବେସିକ୍ରେ ଆମେ ଇଏ କରିବା। ତାପରେ ପରସେଣ୍ଟେଜରେ ସେ କ'ଣ କରନ୍ତି ନା 12% ତାଙ୍କର GPFରେ ଟଙ୍କା ଜମା ହେବ। ତାଙ୍କର 60,000 ଦରମା ହେଲା, ସେଥିରୁ GPFରେ ଜମା ହେବ 12.5%। ତ 12.5% କେମିତି ବାହାର କରିବା? 12.5 ଡିଭାଇଡେଡ଼ ବାଇ ଯେତେ ଟଙ୍କା ପାଉଥିବେ 60,000 ଇଣ୍ଟୁ 100, ଇଏ ପରସେଣ୍ଟେଜ ବାହାର କଲା। ଆଚ୍ଛା, ତାପରେ ଆପଣଙ୍କ ଲସ୍ ଆଣ୍ଡ ପ୍ରଫିଟ୍। ଗୋଟେ ଘଣ୍ଟାକୁ ଯଦି ମନେକର କିଏ କିଣିଛି 12,000 ଟଙ୍କାରେ, ତାକୁ ବିକ୍ରି 10% ପ୍ରଫିଟ୍ରେ, ତାହେଲେ ଇଏ ହେଲା ଆପଣ ପ୍ରଫିଟ୍ ଆଣ୍ଡ ଲସ୍। ତାପରେ ଆପଣଙ୍କର ଆସିବ ଡିସକାଉଣ୍ଟ। ଡିସକାଉଣ୍ଟରେ ଜଣେ ଲୁଗା ଦୋକାନୀ, ତାଙ୍କର ସମ୍ବଲପୁରୀ ଗୋଟେ କପଡ଼ା ଅଛି, ତାକୁ ତା ଶାଢ଼ୀର ଦାମ ହେଲା 5,000 ଟଙ୍କା। 5,000 ଟଙ୍କା ସେ ଡିସକାଉଣ୍ଟ ଦେବେ 15%। ତ ସେ ଡିସକାଉଣ୍ଟ କେମିତି ଦେବେ? ସେମାନେ କ'ଣ କରନ୍ତି, ଆକ୍ଚୁଆଲି ତାର ଦାମ 5,000 ଟଙ୍କା ନୁହଁ ସେ ଲୁଗାର, ସେ ତ କ୍ଷତିରେ ବିକ୍ରି କରିପାରିବେନି ନା। ତେଣୁ ସେ କ'ଣ 4,000 ଟଙ୍କାରେ କିଣିଛନ୍ତି। ସେ କ'ଣ କରିଛନ୍ତି, ତାଙ୍କର ପରଚେଜ୍ ପ୍ରାଇସ୍ ଉପରେ ଗୋଟେ ମାର୍କ ପ୍ରାଇସ୍ ଗୋଟେ ଫିକ୍ସ କରିବେ। ସେଥିରେ ମାର୍କ ପ୍ରାଇସ୍ କ'ଣ କରିବେ? ମାର୍କ ପ୍ରାଇସ୍ରେ ସେ 20% ସିଧାସଳଖ ବଢ଼େଇ ଦେବେ। 20% ବଢ଼େଇ ଦେଲା ପରେ ତା ଭ୍ୟାଲୁଟା ବଢ଼ିଗଲା, ସେଟା ହେଲା ମାର୍କ ପ୍ରାଇସ୍। ସେ କଷ୍ଟମର ଜାଣିନାହାନ୍ତି, ସେଟା କେବଳ ଯିଏ ବିକିଛି ସିଏ ହିଁ ଜାଣିଛି। ତ ମାର୍କ ପ୍ରାଇସ୍ ଉପରେ କ'ଣ କରିବେ, ସେ 15% ଯେତେବେଳେ ଡିସକାଉଣ୍ଟ ଦେଇଦେବେ, ଏ କଷ୍ଟମର ଖୁସି ଆଉ ଇଏ ବି ଲାଭ ପାଇଲେ। ଇଏ ହେଲା ଆପଣଙ୍କ ଡିସକାଉଣ୍ଟ ପ୍ରୋସିଜର। ତାପରେ ବ୍ୟାଙ୍କରେ ଆପଣ ମନେ କରନ୍ତୁ 5 ଲକ୍ଷ ଟଙ୍କା ଜମା କଲେ 6% ଇଣ୍ଟରେଷ୍ଟରେ, ସେଟା ଚକ୍ରବୃଦ୍ଧି ସୁଧରେ 2 ବର୍ଷରେ ବା 3 ବର୍ଷରେ କେତେ ଟଙ୍କା ଆପଣ ରିଟର୍ଣ୍ଣ ପାଇବେ। ତ ଇଏ ହେଲା ଆପଣଙ୍କର ବ୍ୟାଙ୍କିଂ ସମ୍ବନ୍ଧରେ ସେ ଛୋଟ ଛୋଟ ପ୍ରଶ୍ନ ଆସିବ। ତାପରେ ଆପଣଙ୍କର ଇଏ ଆସିବ square and cube root. Square 2ର ସ୍କୋୟାର 4 ହେଲା, 3ର ସ୍କୋୟାର 9 ହେଲା। ଆଚ୍ଛା, ମନେ କରନ୍ତୁ ଆପଣଙ୍କର 98ର ସ୍କୋୟାର ବାହାର କରିବାର ଅଛି, ତ ଆପଣ 98 ଇଣ୍ଟୁ 98 ନ କରି କ'ଣ କରିବେ, ଆପଣ 100ର ସ୍କୋୟାର ବାହାର କରିଦେବେ। 100ର ସ୍କୋୟାର ବାହାର କରି ସାରିଲା ପରେ କ'ଣ କରିବେ, 100ର ସ୍କୋୟାର 10,000 ହେଇଗଲା। ତାପରେ କ'ଣ କରିବେ, ପ୍ଲସ୍ 2ab, 2ab କରିଦେବେ ବୋଲେ 2ab ହେଲେ 2 ଇଣ୍ଟୁ ଏ, ଏ ମାନେ 100, 100 ଗୁଣ 2 200 ହେଲା।
200 ଗୁଣନ 2 400 ହେଲା। ତାପରେ ସେଥିରୁ 400 ମାଇନସ୍ କରିଦେବେ। ଆଉ ଏଇଟା ହେଉଛି a square plus b square minus 2ab, a square minus 2ab plus b square। ତ ଏ ସ୍କୋୟାରଟା ଆପଣ ବାହାର କଲେ 10,000 ବାହାରିଲା, 400 ବାହାରିଲା, ଏଥର 10,000 9600 ହେଲା। 9600ରେ କ'ଣ କରିବେ? ଫୋର୍ ମଲ୍ଟିପ୍ଲାଏ ଫୋର୍ ଗୋଟେ ପ୍ଲସ୍ କରିବେ। କାହିଁକି ଫୋର୍ କରିବେ? କାରଣ ଟୁ ହେଲା beta, b square equal two ହେଲା। ଏଇ ଫର୍ମୁଲାରେ ଆପଣ ତାକୁ ବାହାର କରିବେ। ଆଉ ଯେତେବେଳେ ମନେ କରନ୍ତୁ 51 ଇଣ୍ଟୁ 49 ଗୋଟେ ମଲ୍ଟିପ୍ଲିକେସନ୍ ଆସିଲା, ତାହେଲେ ଆପଣ 49 ସହିତ 49ର ପଣକିଆ ଜାଣିନାହାନ୍ତି, 51 ପଣିକିଆ ଜାଣିନାହାନ୍ତି, କେମିତି ମଲ୍ଟିପ୍ଲାଏ ହୁଏ? ନାହିଁ, କିଛି ଦରକାର ନାହିଁ। 41 into 59, 49 into 51 କରନ୍ତୁନି। ଆପଣ କ'ଣ କରିବେ? 50 ପ୍ଲସ୍ 1, 50 ମାଇନସ୍ 1 କରିଦେଲେ a plus b into a minus b ହେଇଗଲା, a square minus b square ହେଇଗଲା। A square minus b square, a square ମାନେ 50, 50ର ସ୍କୋୟାର ହେଲା 2500, ବି ସ୍କୋୟାର ହେଲା 1, 1 ହେଲା ମାନେ 25, 2499 ହେଲା ଆନ୍ସର୍। ତେଣୁ 49 into 51 is equal to 2499। ଏ ଆନ୍ସର୍ଟା ଆପଣ ଲେଖିବେ। ସେଥିରେ 2499ରେ କ'ଣ ଥିବ? ଆପଣ ମଲ୍ଟିପଲ୍ ଆନ୍ସର୍ରେ 2499 ନଥାଇକିରି କ'ଣ କରିବ? 2399 ଥିବ, ତାପରେ ଆପଣଙ୍କର ଥିବ 2601 ଥିବ, 2699 ଥିବ, ଏମିତି ପାଖାପାଖି ସେଗୁଡ଼ାକ ଥିବ। ଆପଣ ତାକୁ ଏକ୍ଜାକ୍ଟ ଆନ୍ସର୍ ବାହାର କରିବେ, ସେଥିରେ ଆପଣ ମଲ୍ଟିପଲ୍ ଚଏସ୍ରେ ଦେବେ। ତାପରେ ଆପଣ ଆସିବ ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ହେଉଛି ଯେ 1ରୁ 50 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ବାହାର କର। ତ ଇଏ ହେଲା ଏନ୍ ତମ ପଦ, ଏନ୍ is equal to 50 ହେଲା। ପ୍ରଥମ ପଦ ହେଲା ଏ, ଏ ହେଲା। ଆଉ ତାପରେ ଆପଣ ସାଧାରଣ ଅନ୍ତର ବା ଡି ହେଲା, ଡି is equal difference. ତ ଫର୍ମୁଲା ହେଉଛି ଏନ୍ ଇଣ୍ଟୁ ଏ, ଫର୍ମୁଲା ହେଉଛି n by 2 2a plus n minus 1 into d, ଆଉ ଦ୍ୱିତୀୟ ବନ୍ଧନୀ ଶେଷ। ଏ ଫର୍ମୁଲା ହେଲା ଏସ୍ ଏନ୍ ମାନେ ଏନ୍ ତମ ପଦର ଯୋଗଫଳ ହେଲା n by 2 2a plus n minus 1 into d। ତାପରେ ଆପଣ ଖାଲି put the value and get the answer। ଇଏ ହେଲା ଆପଣଙ୍କର ସମାନ୍ତର ପ୍ରଗତିରେ। ଗୁଣୋତ୍ତର ପ୍ରଗତିରେ ଅଛି। ତାପରେ ଅଛି ଆପଣଙ୍କର ଆର୍ ଏ, ଏ ହେଲା ପ୍ରଥମ ପଦ, ଦ୍ୱିତୀୟ ପଦ ହେଲା ଏ ଆର୍, ଆଉ ତୃତୀୟ ପଦ ହେଲା a r square, a r cube, a r to the power four। ତାର ମଧ୍ୟ ଫର୍ମୁଲା ଅଛି ଯେ ଗୋଟେ ଗୁଣୋତ୍ତର ପ୍ରଗତିର ପ୍ରଥମ ପଦ ଏତିକି ହେଲେ 5 ହେଲା, ସାଧାରଣ ଅନ୍ତର ଇଏ ଆପଣଙ୍କର ସାଧାରଣ ଗୁଣକ ଯଦି 2 ହେଲା ଆଉ ତାପରେ ଏନ୍ ତମ ପଦ ସଂଖ୍ୟା ହେଲା, ତାହେଲେ ଆପଣ ଏନ୍ ତମ ପଦ ସଂଖ୍ୟାର ଯୋଗଫଳ କେତେ, ସେଇଟା ବାହାର କଲା। ଆଚ୍ଛା, ତାପରେ ଆପଣ ଜ୍ୟାମିତିର କିଛି କ୍ୱେଶ୍ଚନ୍ ଆସିବ, ପରିମିତି। ଏଇଟା ଆଉ 2 ମିନିଟ୍ ପରେ ମୋର କାର୍ଯ୍ୟକ୍ରମ ଶେଷ ହେଇଯିବ। ଇଏ ହେଲା ଆପଣଙ୍କର ବୃତ୍ତ ସମ୍ବନ୍ଧୀୟ। ବୃତ୍ତ କ'ଣ ହେଉଛି? ବୃତ୍ତଟା ଗୋଟେ ଆମର ଦୈନନ୍ଦିନ ଜୀବନରେ ଆସୁଛି। ବୃତ୍ତ କେଉଁଠି ଆସୁଛି? ଆମର ଏ ରୁଟି ହେଲା ଗୋଟେ ବୃତ୍ତ, ତାପରେ ଏସବୁ ବେଲନା ଯେଉଁ ପିଢ଼ା ଅଛି ସେ ପିଢ଼ା ଗୋଟେ ବୃତ୍ତ ହେଲା। ତାପରେ ଆପଣଙ୍କର ଆମେ ଯେଉଁ ମାଡ଼ନ ଫାନ୍ଦୁଛୁ, ସେଥିରେ ବଳଦମାନଙ୍କୁ ବୁଲଉଛୁ, ସେ ଗୋଟେ ବୃତ୍ତ ହେଲା। ତାପରେ ଆପଣ ଘନା ଫାନ୍ଦୁଛୁ, ଘନା ମଧ୍ୟ ଗୋଟେ ବୃତ୍ତରେ ବୁଲୁଛି। ତାହେଲେ ସେ ପଡ଼ିଆରେ କେତେ ସାର୍କୁମଫରେନ୍ସ ହେବ ଆଉ କେତେ ଘନାର ତାର ସେ ଆପଣଙ୍କର ଦଉଡ଼ିଟା କେତେ ତିଆରି କରିବେ, ତା ମେଜରମେଣ୍ଟ ପାଇଁ ଆମକୁ ଏଇ ଜ୍ୟାମିତିର ଆବଶ୍ୟକତା ପଡ଼ୁଛି ଦୈନନ୍ଦିନ ଜୀବନରେ। ତାହେଲେ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ରହିଲା। ସାଇକେଲ ଚକର ସ୍ପୋକ୍ ଖାଡ଼ିଟା ଯଦି 7 ସେଣ୍ଟିମିଟର ହେଲା, ତାହେଲେ ତାକୁ 5 ଥର ବୁଲିଲେ ସେ କେତେ ବାଟ ଯାଇପାରିବ, ସେଟା ଆପଣଙ୍କ 2 ପାଇ ଆର୍ ଫର୍ମୁଲାରେ pi is equal to 22/7 ଆଉ ପାଇ ଆର୍ 2 ପାଇ ଆର୍ରେ ଆପଣ ତାର ପରିଧି ବାହାର କରିପାରିକିରି ଏତେ ଦୂର ଯିବ ବୋଲିକି ସେଟା କାଲକୁଲେସନ୍ ଆପଣ କରିପାରିବେ। ତାପରେ ଆପଣ ଏଙ୍ଗଲ ସମ୍ବନ୍ଧୀୟ ଆସିବ। ଟ୍ରେଙ୍ଗଲ ସମ୍ବନ୍ଧରେ ଦୁଇଟି ବାହୁ ଯଦି ଗୋଟିଏ ସ୍ଥାନରେ ମିଳନ ହେଲା, ଯେଉଁ ଜ୍ୟାମିତିକ କ୍ଷେତ୍ରଟି ସୃଷ୍ଟି ହେଲା ତାକୁ ହେଲା କୋଣ। ତାହେଲେ କୋଣ, ତିନୋଟି କୋଣ ସୃଷ୍ଟି ହୁଏ ଗୋଟେ ଆପଣ ଟ୍ରେଙ୍ଗଲ ବା ତ୍ରିଭୁଜରେ। ତ ତ୍ରିଭୁଜର ତିନୋଟି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତାପରେ ଆସିଲା ଆମର ଚତୁର୍ଭୁଜ। ଚତୁର୍ଭୁଜ ଆସିଲେ କ'ଣ ହେବ? ଗୋଟେ ଯଦି ଚତୁର୍ଭୁଜର ଚାରୋଟି ଯାକ କୋଣର ସମଷ୍ଟି ଆପଣ ଜାଣିପାରିବେନି, ତାହେଲେ କ'ଣ କରିବେ? ଗୋଟେ ଆପଣ କର୍ଣ୍ଣ ଗୋଟେ ଅଙ୍କନ କରିଦେବେ ବା ତାକୁ ଗୋଟେ ଚତୁର୍ଭୁଜକୁ ଦୁଇ ଭାଗ କରିଦେବେ। ତାପରେ ଦୁଇଟା କର୍ଣ୍ଣରକୁ ଆପଣ ଯୋଡ଼ କରିଦେଲେ, ତାପରେ ଆପଣଙ୍କର କର୍ଣ୍ଣର ହେଇଗଲେ ସେ ଆପଣଙ୍କ 180 ଗୁଣନ 2 ହେଲେ 360 ଡିଗ୍ରୀ ଆପଣଙ୍କର ଗୋଟିଏ ଚତୁର୍ଭୁଜ ହେଲା। ଚତୁର୍ଭୁଜର ଯଦି ଚାରୋଟି ଯାକ କୋଣ ସମାନ ହେଇଗଲା, ତାହେଲେ 90 ଡିଗ୍ରୀ ଲେଖା ହେଲା, ତାହେଲେ ସେ ଆୟତକ୍ଷେତ୍ର ହେଇଗଲା। ଯଦି ବାହୁ ଗୁଡ଼ିକ ସମାନ ହେଇଗଲା, ତାହେଲେ ବର୍ଗକ୍ଷେତ୍ର ହେଇଗଲା। ତାହେଲେ ଆଚ୍ଛା, ବର୍ଗକ୍ଷେତ୍ରକୁ ଯଦି ଆମେ ତାର କର୍ଣ୍ଣକୁ ଯୋଡ଼ିଦେବା, ତାହେଲେ ଦୁଇଟି ତ୍ରିଭୁଜରେ ପରିଣତ ହେବ। ଆଚ୍ଛା, ରମ୍ବସ୍ ଯଦି ବାହୁ ଗୁଡ଼ିକ ସବୁ ସମାନ ହେଇଗଲା ଆଉ ବିପରୀତ ଯେଉଁ କୋଣ ଗୁଡ଼ିକ ଯଦି ସମାନ ହେଲା, 120 ଡିଗ୍ରୀ ଏବଂ 60 ଡିଗ୍ରୀ, ତାହେଲେ ଗୋଟେ ସେଟା ଆପଣଙ୍କର ରମ୍ବସ୍ ହେଇପାରିବ ବା ଆପଣଙ୍କ ସାମନ୍ତରିକ କ୍ଷେତ୍ର ହେଇପାରିବ। ଆଉ ତାପରେ ଆପଣଙ୍କର ସମଘନ ଆୟତଘନ। ସମଘନ ଆୟତଘନର ପ୍ରତିଦିନ ଆମର କାର୍ଯ୍ୟରେ ଆସୁଛି, କାରଣ କିଛି ଗୋଟେ ପୋଖରୀରେ ଯଦି ଏତେ ଘନଫୁଟ ମାଟି ଖୋଲା ହେଲା, ସେଟା ତ ଆପଣଙ୍କ ସେ ଯେଉଁ ମାଟି ବୋହୁଥିବା ଲୋକମାନେ ବି ତା ଚୌକା ଚୌକା ହିସାବ କରନ୍ତି। 1 ଫୁଟ ଲମ୍ବା, 1 ଫୁଟ ଚଉଡ଼ା ଏବଂ 1 ଫୁଟ ଆପଣଙ୍କର 10 ଫୁଟ ଲମ୍ବା ହେଲେ ସେ ତାକୁ ଗୋଟେ ଚୌକା କୁହାଯାଏ। ତାହେଲେ ସେମାନେ ଯଦି 2 ଫୁଟ କରିଥିବେ, ତାହେଲେ ତାର ଘନତ୍ୱ ବାହାର କରିବ ଆଉ ସେ ଘନ ମିଟରରେ ସେ ବାହାର କରିବ, ତାର ଆୟତନ ବାହାର କରାଯାଇପାରିବ। ଆଚ୍ଛା, ସିଲିଣ୍ଡରର ପ୍ରସ୍ଥଚ୍ଛେଦକ, ସିଲିଣ୍ଡରକୁ ଯଦି ଆମେ କାଟିଦେବା ଗୋଟେ କାଠ ଗଣ୍ଡିକୁ, ତ ସିଲିଣ୍ଡର ଦୁଇ ପ୍ରକାର ହେଉଛି, ନିଧା ସିଲିଣ୍ଡର ଗୋଟେ, ଆଉ ଗୋଟେ ଆପଣଙ୍କର ଫମ୍ପା ସିଲିଣ୍ଡର। ସେ ସିଲିଣ୍ଡରକୁ ଯଦି ଆମେ କାଟିବା, ତାର ଗୋଟେ ପ୍ରସ୍ଥଚ୍ଛେଦ ବାହାରିବ, ସେ କଟିଂ ମାନେ କ୍ରସ୍ ସେକ୍ସନ୍। ସେ କ୍ରସ୍ ସେକ୍ସନ୍ ବା ପ୍ରସ୍ଥଚ୍ଛେଦଟା ଗୋଟେ ଯେହେତୁ ଆପଣଙ୍କର ବୃତ୍ତ ହେଉଛି, ସେ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ଅଛି। ସେଇ ବ୍ୟାସାର୍ଦ୍ଧ ତାକୁ ଆପଣ ଯଦି ପାଇ ଆର୍ ସ୍କୋୟାର କରିଦେବେ, ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ବାହାରିବ। ପ୍ରସ୍ତର କ୍ଷେତ୍ରର କ୍ଷେତ୍ରଫଳ ସହିତ ଯଦି ଆମେ ସିଲିଣ୍ଡରର ହାଇଟ୍ ବା ଏଚ୍କୁ ଆମେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଟୁ ପାଇ ହେଲା ଆପଣଙ୍କର ପାଇ ଆର୍ ସ୍କୋୟାର ଏଚ୍ ହେଲେ ତାର ଘନଫଳ ବାହାରିବ। ଘନଫଳଟା କ'ଣ ଏକକ ତାର ହେବ ଘନ ମିଟର ବା ଘନ ସେଣ୍ଟିମିଟର ହେବ, କାରଣ ଆମେ ଆର୍ ସ୍କୋୟାର ଗୋଟେ କରିଛୁ, ତାହେଲେ ବର୍ଗ ମିଟର ହେଇଗଲା, ଆଉ ଆମେ ଘନ ମିଟର ହେଲା ତା ଏଚ୍। ତ ତିନୋଟି ଡାଇମେନସନ୍ ହେଲା, ଥ୍ରୀ ଡାଇମେନସନ୍ ହେଲା, ତାହେଲେ ପାଇ ଆର୍ ସ୍କୋୟାର ଏଚ୍ ହେଲେ ତାର ଘନଫଳ ବାହାରିବ। ତାହେଲେ ଆମେ ସେଥିରୁ ବାହାର କରିବା ଯେ ଗୋଟେ ଘନ ମିଟର କାଠର ଯଦି ଓଜନ 25 କିଲୋଗ୍ରାମ ହେଲା, ତାହେଲେ ଏତେ ଲମ୍ବ କାଠ ଗଣ୍ଡିର ପ୍ରସ୍ଥଚ୍ଛେଦର ବ୍ୟାସାର୍ଦ୍ଧ ଏତିକି ହେଲେ ତାର କେତେ ଓଜନ ହେବ ବୋଲି ଆମେ ସେଥିରେ ବାହାର କରିପାରିବା। ତାପରେ କୋନ୍ ମଧ୍ୟ, କୋନ୍ରୁ କୋଶ୍ଚିନ୍ ଆସିବ। କୋନ୍ରେ ମାନେ ଗୋଟେ ସିଲିଣ୍ଡରକୁ ଗୋଟେ କୋନିକାଲ ଆମେ କରିପାରିବା। କୋନ୍ ଆମର ଦୈନନ୍ଦିନ ଜୀବନରେ ଆସୁଛି, ଯେଉଁ ଫନେଲ୍ ବ୍ୟବହାର କରୁଛୁ, ଯେଉଁ ପେଟ୍ରୋଲ ଭରୁଛୁ ବା ଅନ୍ୟାନ୍ୟ ତେଲ ଭରୁଛୁ, ଆଉ ଆପଣଙ୍କ ନଟୁ ଯେଉଁ ଘୁରୁଛି, ତାପରେ ଆପଣ ସେ ହଲର ମେସିନ୍ ଭିତରେ ଯେଉଁ କୋନିକାଲ ଟାଇପ୍ର ଏମିତି ଇଏ ପାତ୍ର ରଖାଯିବ, ସେ ଗହମଟା ତା ଭିତରେ ପୁରାଇବା ପାଇଁ, ସିଏ ମଧ୍ୟ କୋନିକାଲ। ତ ଏବେ କୋନ୍ର କିପରି ଭାବରେ କୋନିକାଲ ସାଇଜ୍ର ତାର ଆପଣଙ୍କର ଡାଇମେନସନ୍ ବାହାର କରିବେ, ସେ ସମ୍ବନ୍ଧରେ ଇଏ ହେବ। ଆଚ୍ଛା, ୟା ପରେ ପ୍ରିଲିମିନାରୀ ପରୀକ୍ଷା ଏ ହେଲା, ଚାରୋଟି ସରିଲା। ପ୍ରିଲିମିନାରୀ ପରୀକ୍ଷା ପାସ୍ ହେଲା ପରେ ସେମାନେ ମାସେ 2 ମାସ ପରେ ପୁଣି ରେଜଲ୍ଟ ବାହାରିକି ପୁଣି ମେନ୍ ପରୀକ୍ଷା ଦେବେ। ତ ବର୍ତ୍ତମାନ ସମୟ ବୋଧେ ଅଧିକ ହେଇଗଲାଣି, ଆଉ 45 ମିନିଟ୍ର ସମୟ ଥିଲା ବୋଲି ମୋର ଯେତେ ଦୂର ଆଶା। ତ ଗୋଟେ ଇଣ୍ଟରାକ୍ଟିଭ୍ ସେସନ୍ ବୋଧେ କେତେବେଳେ କରିବା, କ'ଣ କରିବା, ଆଉ ମୁଁ ଯାହା କହିଛି, ଯାହା ଡେଲିଭରି ଦେଇଛି, ସେ ଭିତରୁ କେତେ ଆମର ଶ୍ରୋତା ବନ୍ଧୁମାନେ ସେମାନେ ବୋଧେ ଅଧିକ ଅଭିଜ୍ଞ ମୁଁ ଦେଖୁଛି, ବଡ଼ ଭାଇମାନେ ବି ଏଥିରେ ଶେଖର ଦା ମଧ୍ୟ ଅଛନ୍ତି, ଆନନ୍ଦ ଭାଇ ଅଛନ୍ତି। ଏମାନେ ପ୍ରକୃତରେ ମୁଁ ଏତେ ବିଜ୍ଞ ଲୋକ ନୁହେଁ, ମୋର ଯେତିକି ଅଭିଜ୍ଞତାର ମୁଁ ଆପଣଙ୍କୁ ସେୟାର କରୁଛି। ଏଥିରେ କିଛି ତ୍ରୁଟି ଥିଲେ ଆପଣମାନେ ସଂଶୋଧନ କରିବେ। ଆପଣଙ୍କ ସହିତ ମୋର ଡିସ୍କସନ୍ ହେବ, ଇଣ୍ଟରାକ୍ଟିଭ୍ ସେସନ୍ ମଧ୍ୟ କରିବା। ଆଉ ପ୍ରତି ଶନିବାର ଏବଂ ରବିବାର ଆମର 50ଟା ଲେଖା କୋଶ୍ଚିନ୍ ଏହା ଭିତରେ ଆଲୋଚନା ହେବ। ଆପଣମାନେ ଗ୍ରୁପ୍ କରିବେ। ଯଦି ଫିଜିକାଲି ପସିବୁଲ୍ ହୁଏ, ତାହେଲେ ଆପଣଙ୍କ ବଲାଙ୍ଗୀରରେ କୁହନ୍ତୁ, କଳାହାଣ୍ଡିରେ କୁହନ୍ତୁ, ଯେକୌଣସି ରାମଚଣ୍ଡୀ ମନ୍ଦିରରେ ହୁଅନ୍ତୁ ବା କଲେଜରେ ହୁଅନ୍ତୁ, ଯଦି ଆମେ ଏପରି ମାନେ ଅଫଲାଇନ୍ ସେସନ୍, ଆମେ କ୍ଲାସରୁମ୍ ସେସନ୍ କରିବା, ତାହେଲେ ଆମମାନଙ୍କର ଅଭିଜ୍ଞତାକୁ ଆପଣମାନଙ୍କ ସହିତ ସେୟାର କରିବା। ଆଉ ନିଶ୍ଚିତ ଭାବରେ ଆମେ ଆମ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଆମର ଯେଉଁ 5ଟା ଜିଲ୍ଲା ଅଛି ଆମର ପିଲତା ଡୋମିନେଟେଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡି, ଆମ 5ଟା ଜିଲ୍ଲା ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆମର ଲକ୍ଷ୍ୟ ହେବ ମାନେ ପ୍ରତି ଜିଲ୍ଲାରୁ ଅଧିକରୁ ଅଧିକ ସଂଖ୍ୟାରେ ଆମର ରିକ୍ରୁଟମେଣ୍ଟ ଇଏରେ, ମାନେ Staff Selection Commission, Banking Service Recruitment ବୋର୍ଡ଼ରେ ଆମର ଯୁବକମାନେ, ଛାତ୍ରମାନେ ପାର୍ଟିସିପେଟ୍ କରନ୍ତୁ ଏବଂ ଚାକିରିରେ ସେମାନେ ବର୍ତ୍ତନ୍ତୁ। ମା ରାମଚଣ୍ଡୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ବି ଆଶୀର୍ବାଦ କରନ୍ତୁ, ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, କରୋନା ସହିତ ଲଢ଼େଇ କରନ୍ତୁ ବି।